ଜେନଜିକୁ କିଛି ଜାଣିନାହାନ୍ତି ବୋଲି ଆମେ କହିପାରିବା ନାହିଁ। ସେ ରସ ହିଁ ତାକୁ ଯୋଡ଼ିକି ରଖିଛି ଯେ ଆମେ ସମାଜରେ ସମରସତା ନିର୍ମାଣ କରିବା।
ଯୋଉ ପର୍ବ ପାଳନ କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ଏକୋହମ ବହୁଶ୍ୟାମ।
ସମରସତାର ଉଦାହରଣ କ'ଣ?
ଜଗନ୍ନାଥଙ୍କୁ ସାରା ସମାଜର ପ୍ରତିନିଧି ବୋଲି ମଧ୍ୟ କହିପାରିବା ଆମେ।
ତ ଜଗନ୍ନାଥଙ୍କୁ ଗୋଟେ ବଡ଼ ପାନ
କହିଲେ ଆମ ବାପା ଦେବେ।
ମକର ଚାଉଳ କାହିଁକି ଖାଆନ୍ତି?
ତ ସେ ଚାଉଳକୁ ସେଥିରେ ଲଗାଯାଏ। ସଂଘ ଯେଉଁ ଉତ୍ସବ ଗୁଡ଼ିକ ପାଳନ କରେ, ସେଥିରେ ସାମାଜିକ ମହତ୍ଵ ଥାଏ।
ସୂର୍ଯ୍ୟଙ୍କ ଉତ୍ତରାୟଣ ଗତିଟାକୁ ନେଇକି ବହୁତ ବହୁତ ବେଶୀ ଇମ୍ପୋର୍ଟାନ୍ସ ରହିଛି।
ତ ସଂଘ ଯେଉଁ ଛଅଟା ଉତ୍ସବ ପାଳନ କରୁଛି, ସେ ସବୁର ରାଷ୍ଟ୍ରୀୟ ମହତ୍ଵ ଅଛି ବୋଲି ମୁଁ ଆଗରୁ କହୁଛି।
ନମସ୍କାର। ମକର ସଂକ୍ରାନ୍ତି ଆସିଲାଣି, ଆଉ ଆମର ଏହି ପର୍ବ ବିଷୟରେ ଓଡ଼ିଶାର ଜେନ୍ଜି କିମ୍ବା ଅନ୍ୟାନ୍ୟ ଅନେକ ଲୋକଙ୍କୁ ବହୁତ କିଛି ଜଣା ନାହିଁ। ଆଜି ଆମର ଆଉ ଏକ ଏପିସୋଡ଼ରେ ଆମ ସହିତ ଜଣେ ଅତିଥି ଅଛନ୍ତି। ଆଜି ଆମ ସାଙ୍ଗରେ ଅଛନ୍ତି ଅବସରପ୍ରାପ୍ତ ଅଧ୍ୟାପକ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତର କାର୍ଯ୍ୟବାହ ଡକ୍ଟର ଅନିଲ ମିଶ୍ର। ଚାଲନ୍ତୁ, ତାଙ୍କୁ ଆଜିର ଏଇ ଏପିସୋଡ଼ରେ ସ୍ୱାଗତ କରିବା, ଆଉ ଆଜି ତାଙ୍କ ସହିତ ଆମେ ମକର ସଂକ୍ରାନ୍ତିରେ କିଛି ଜଣା ଅଜଣା କଥା ବିଷୟରେ କଥା ହେବା। ତା ସହିତ ଆଲୋଚନା ଭିତରେ ଆମ ପାଖରେ କିଛି ସଂଘ ବିଷୟରେ ମଧ୍ୟ ଆମେ କଥା ହେବା। ଆଜିର ପଡ଼କାଷ୍ଟଟିକୁ ଆମେ ଆରମ୍ଭ କରିବା। ନମସ୍କାର।
ନମସ୍କାର।
ମକର ସଂକ୍ରାନ୍ତି ଆସିବାକୁ ଯାଉଛି, ଆପଣ ମକର ସଂକ୍ରାନ୍ତି ବିଷୟରେ କ'ଣ ଇଣ୍ଟ୍ରୋଡକ୍ସନ୍ ଦେବେ?
ମକର ସଂକ୍ରାନ୍ତି ଉତ୍ସବ ତ ଉତ୍ସବ ହିସାବରେ ଆମେ ତାକୁ ପାଳନ କରୁଛେ। ଏ କେବଳ ସାରା ଓଡ଼ିଶାରେ ନୁହେଁ, ସାରା ଭାରତରେ ପାଳନ ହେଉଛି। ତେଣୁ ଏହାର ଗୋଟେ ନ୍ୟାସନାଲ ପ୍ରେଜେନ୍ସ ଅଛି। ସଂଘ ଯେଉଁ ଉତ୍ସବ ଗୁଡ଼ିକ ପାଳନ କରେ, ତା ଭିତରେ ଇଏ ଗୋଟିଏ। ତ ନିସର୍ଗ ଦୃଷ୍ଟିରୁ, ନିସର୍ଗ କହିଲେ ପ୍ରକୃତି, ପ୍ରାକୃତିକ ଦୃଷ୍ଟିରୁ ମଧ୍ୟ ଇଏ ପର୍ବ ଆମ ପାଇଁ ବହୁତ ନିଆରା। ତ ସଂଘ ଯେଉଁ ଉତ୍ସବ ଗୁଡ଼ିକ ପାଳନ କରେ, ସେଥିରେ ସାମାଜିକ ମହତ୍ଵ ଥାଏ। ତେଣୁ ଏଥିରେ ସାମାଜିକ ସମରସତାର ମଧ୍ୟ ସନ୍ଦେଶ ଆମକୁ ମିଳୁଛି।
ୟାର କିଛି କ'ଣ ବୈଜ୍ଞାନିକ କିମ୍ବା ଜ୍ୟୋତିଷ ଶାସ୍ତ୍ରୀୟ କାରଣ କିଛି ରହିଛି କି?
ହଁ, ବୈଦିକ କାଳରୁ ଆମର ଯେଉଁ ଜ୍ୟୋତିଷ ବିଦ୍ୟା ପ୍ରଚଳିତ ହେଇଛି, ସେଥିରେ ଜ୍ୟୋତିଷର ଗୋଟେ ଭାଗ ହେଲା ବେଦାଙ୍ଗ ଜ୍ୟୋତିଷ। ତେଣୁ ସେ ବେଦାଙ୍ଗ ଜ୍ୟୋତିଷରେ ତାଙ୍କର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ମକର ଉତ୍ସବଟା ଗୋଟେ ନିର୍ଦ୍ଦିଷ୍ଟ ବୈଶ୍ୱିକ ପରିବର୍ତ୍ତନକୁ ନେଇକି ହେଇଥାଏ। ଯେମିତି ଆମେ ସମସ୍ତେ ଜାଣିଛେ ଯେ ଆମର ପୃଥିବୀ ତାର ଅକ୍ଷର 23 ଡିଗ୍ରୀ ଗୋଟେ ପଟକୁ ଢଳିକି ରହିଥାଏ। ତେଣୁ ତାର ଦୁଇଟା ଗତି ବି ଅଛି, ଆମେ ଜାଣିଛେ। ପ୍ରତିଦିନ ଘୁରୁଛି ପୃଥିବୀ ତା ନିଜ ଅକ୍ଷପଥରେ ଆଉ ତାର କକ୍ଷପଥରେ ମଧ୍ୟ ଘୁରୁଛି। ତେଣୁ ସେ ଘୁରିବା ସମୟରେ ସାରା ବର୍ଷ ଭିତରେ ସେ ଢଳିଥିବା କାରଣରୁ ସୂର୍ଯ୍ୟ, ପୃଥିବୀ ଏବଂ ନକ୍ଷତ୍ର ମଣ୍ଡଳ ଏହା ଭିତରେ ଗୋଟେ ଯୋଗସୂତ୍ର ସ୍ଥାପିତ ହେଇଥାଏ। ଆଉ ସେଇଟା ବର୍ଷ ଭିତରେ ଭିନ୍ନ ଭିନ୍ନ ପୋଜିସନରେ ଥାଏ, ଭିନ୍ନ ଭିନ୍ନ ଅବସ୍ଥାନରେ ତାକୁ ଆମେ ଦେଖିପାରିଥାଉ। ଇଏ ଆରମ୍ଭ ହୁଏ ମେଷ ସଂକ୍ରାନ୍ତିରୁ। ମୁଁ ଆଗରୁ କହି ରଖୁଛି ଯେ ଆମର ଯେଉଁ ବର୍ଷ ଗଣନା ଅଛି, ତ ସେ ବର୍ଷ ଗଣନା ଦୁଇ ପ୍ରକାରର ଆମେ କରିଥାଉ। ପ୍ରଥମ ହେଉଛି ଯେ ଆମେ ଚାନ୍ଦ୍ର ବ୍ୟବସ୍ଥାରେ ଆମେ ତାକୁ ହିସାବ କରିଥାଉ। ଆମର 12ଟା ମାସ ଅଛି, 23ଟା ନକ୍ଷତ୍ର ଅଛି। ସେ ନକ୍ଷତ୍ରମାନଙ୍କ ଭିତରୁ ଯେଉଁ ନକ୍ଷତ୍ରରେ ବର୍ଷ ମାସ ଆରମ୍ଭ ହୁଏ, ସେଇ ଅନୁସାରେ ଆମେ ସେ ମାସର ନାଁ ଜାଣିଥାଉ। ଯେମିତି ବିଶାଖା ନକ୍ଷତ୍ର ଗୋଟେ ଅଛି, ତ ବିଶାଖା ନକ୍ଷତ୍ରରେ ଆରମ୍ଭ ହେଇଥିବା ମାସକୁ ଆମେ ବୈଶାଖ ମାସ କହିଥାଉ। ଉତ୍ତରାଷାଢ଼ ଆଉ ପୂର୍ବାଷାଢ଼ ଏମିତି ଦୁଇଟା ନକ୍ଷତ୍ର ବି ଅଛି। ସେ ନକ୍ଷତ୍ର ଆରମ୍ଭ ସମୟରେ ଆମେ ଆଷାଢ଼ ମାସ ଆରମ୍ଭ କରିଥାଉ। ଜ୍ୟେଷ୍ଠା ନକ୍ଷତ୍ର କାରଣରୁ ଆମେ ଜ୍ୟେଷ୍ଠ ମାସ ଆରମ୍ଭ ହେଲା ବୋଲି ଜାଣିଥାଉ। ସେମିତି ଶ୍ରବଣା ନକ୍ଷତ୍ର ଅଛି, ଶ୍ରାବଣ ମାସ ଆରମ୍ଭ ହେବ। ଭାଦ୍ରପଦ ତ ଉତ୍ତର ଭାଦ୍ର ନକ୍ଷତ୍ର ଅଛି। ଏମିତି ସବୁ ନକ୍ଷତ୍ର ଗୁଡ଼ିକ ମାସର ପ୍ରାରମ୍ଭରେ ଯେଉଁ ନକ୍ଷତ୍ର ଥିବ, ସେ ନକ୍ଷତ୍ରର ନାଁ ଅନୁସାରେ ସେ ମାସର ନାଁ ଆମର ସ୍ଥିର ହେଇଥାଏ। ଇଏ ହେଲା ଚାନ୍ଦ୍ର ମାସର ବ୍ୟବସ୍ଥା। କିନ୍ତୁ ସୌର ମାସ ବି ଅଛି। ସୌର ମାସ ମାନେ କ'ଣ? ମାନେ ସୂର୍ଯ୍ୟ ଆମେ ଦେଖିଥିବା ଯେ ଠିକ୍ ଗୋଟିଏ ଜାଗାରେ ବର୍ଷ ସାରା ରହନ୍ତି ନାହିଁ। ଯେମିତି ସକାଳ ହେଉଛି, ସନ୍ଧ୍ୟା ହେଉଛି, ବର୍ଷର କିଛି ସମୟରେ ଆମେ ଦେଖିବା ଯେ ବର୍ଷ ଦିନଟା ବଡ଼ ହେଉଛି। ଏମିତି କିଛି ସମୟ ଆସିବ ଯେଉଁ ସମୟରେ ଦିନ ଛୋଟ ହେଇଯିବ। ଏଇଟା ଏଇଥିପାଇଁ ହେଇଥାଏ ଯେ ସୂର୍ଯ୍ୟଙ୍କର ସ୍ଥିରତା ଆଉ ପୃଥିବୀର ଗତି ଏ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ତାଳମେଳ ସେଇଟା ପ୍ରକୃତି ସ୍ଥିର କରିଛି। ତେଣୁ ମେଷ ସଂକ୍ରାନ୍ତି ସମୟରେ ଆମେ ଦେଖୁ ଯେ ଦିନ ସବୁଠୁ ବଡ଼ ରହୁଛି। ତାର କାରଣ ହେଉଛି ପୃଥିବୀ ଠିକ୍ ମଝିରେ ସୂର୍ଯ୍ୟ ଏବଂ ନକ୍ଷତ୍ରମଣ୍ଡଳ ମେଷ ରାଶିରେ ସୂର୍ଯ୍ୟ ପ୍ରବେଶ କରିଥାନ୍ତି। ଏମିତି କିଛି ଖଗୋଳରେ ଆମର ସ୍ଥାନ ଅଛି ଯେଉଁଠି କିଛି ନକ୍ଷତ୍ରମାନେ ଅଛନ୍ତି, ଆଉ ସେ ନକ୍ଷତ୍ରମାନଙ୍କୁ କନଷ୍ଟେଲେସନ୍ କୁହାଯାଏ, ନକ୍ଷତ୍ରପୁଞ୍ଜ କୁହାଯାଏ। ଆଉ ସେ ନକ୍ଷତ୍ରପୁଞ୍ଜମାନଙ୍କର ଆକାର କିଛି ମଧ୍ୟ ସ୍ଥିର ହେଇଛି। ମେଷ ଭଳିଆ ଦେଖାଯାଉଛି, ତାକୁ ମେଷ ରାଶି କୁହାଯାଏ। ଗୋଟେ ବୃଷ ଭଳିଆ ଦେଖାଯାଉଛି, ତାକୁ ବୃଷ ରାଶି କୁହାଯାଏ। ଆଉ ତାର ଏକ୍ସଟ୍ରିମ୍ ପଏଣ୍ଟ ଦୁଇଟା ଅଛି, ଗୋଟେ ହେଉଛି କର୍କଟ ରାଶି ଆଉ ଗୋଟେ ହେଲା ମକର ରାଶି। ତ ଏକ୍ସଟ୍ରିମ୍ ପଏଣ୍ଟରେ ଯେତେବେଳେ ଥିବ, ସେଇଟା ବର୍ଷର ଗୋଟେ ନିର୍ଦ୍ଦିଷ୍ଟ ସମୟ, ସେଇଠୁ ସୂର୍ଯ୍ୟଙ୍କର ଚଳନ ଆରମ୍ଭ ହେବ। ମାନେ ସୂର୍ଯ୍ୟଙ୍କର ଗୋଟେ ଆପେକ୍ଷିକ ଗତି ଅଛି, ଆମକୁ ଦେଖାଯାଏ ସେମିତି ପୃଥିବୀର ଗତି ଅନୁସାରେ। ମୁଁ ଯେମିତି କହିଲି ଯେ ପୃଥିବୀ ଗୋଟେ ପଟକୁ ଢଳିକି ରହିଛି, ସେଇ କାରଣରୁ ବର୍ଷ ଭିତରେ 6 ମାସ ଆମେ ସୂର୍ଯ୍ୟଙ୍କୁ ତାଙ୍କର ଗତି ଦକ୍ଷିଣ ଆଡ଼କୁ ଯିବା ଦେଖିଥାଉ। ଠିକ୍ ମକର ରାଶିରେ ସୂର୍ଯ୍ୟ ପ୍ରବେଶ କରିବା ମାତ୍ରେ ସୂର୍ଯ୍ୟଙ୍କର ଗତି ଉତ୍ତର ଆଡ଼କୁ ଢଳେ, ଉତ୍ତର ଆଡ଼କୁ ଆସେ, ତେଣୁ ତାକୁ ଉତ୍ତରାୟଣ କୁହାଯାଏ। ଆଉ ଯେତେବେଳେ ଆମେ ଦକ୍ଷିଣ ଆଡ଼କୁ ଯାଉ ବା ସୂର୍ଯ୍ୟ ଯେତେବେଳେ ଦକ୍ଷିଣ ଆଡ଼କୁ ଯାଆନ୍ତି, ସେ ସମୟରେ ଦକ୍ଷିଣାୟନ କୁହାଯାଏ। ତ ବର୍ଷକୁ ଦୁଇ ଭାଗରେ ବିଭକ୍ତ କରିପାରିବା ଆମେ, ଗୋଟେ ହେଉଛି ଦକ୍ଷିଣାୟନ, ଗୋଟେ ଉତ୍ତରାୟଣ। ଅୟନ କୁହାଯାଏ ତାକୁ। 6 ମାସରେ ଗୋଟିଏ ଅୟନ।
ସନାତନ ଯେଉଁ ଆମର ସମାଜରେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତିଟାକୁ ନେଇକି ବହୁତ ବହୁତ ବେଶୀ ଇମ୍ପୋର୍ଟାନ୍ସ ରହିଛି।
ଏଇ ଯେଉଁ ଦୁଇଟା ଅୟନ କଥା ମୁଁ କହିଲି, ଦକ୍ଷିଣାୟନରେ ସାଧାରଣତଃ ଆମେ ତାକୁ ଅସ୍ପିସିୟସ୍ ଭାବୁନା, ପବିତ୍ର ଭାବୁନା। ଦକ୍ଷିଣାୟନରେ ଯାହାର ମୃତ୍ୟୁ ହେଇଯାଏ ସେଟା ଅଶୁଭ ବୋଲି ଆମେ ମାନିଥାଉ। ଗୀତାରେ ମଧ୍ୟ ସେଇ କଥା ଲେଖା ହେଇଛି। ଆଉ ଆମେ ଜାଣିଥିବା ପୁରାଣରେ, ମହାଭାରତରେ ଏ କଥା ଅଛି ଯେ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ପଡ଼ିଥିଲେ, ତ ସେ ସମୟରେ ସେ ଅପେକ୍ଷା କଲେ ଉତ୍ତରାୟଣ ଆସିବା ପର୍ଯ୍ୟନ୍ତ। ତାପରେ ଯାଇ ତାଙ୍କର ଇଚ୍ଛା ମୃତ୍ୟୁ ଥିଲା, ବରଦାନ ଥିଲା ତାଙ୍କ ପାଇଁ, ତେଣୁ ତାପରେ ଯାଇ ସେ ମୃତ୍ୟୁବରଣ କରିଛନ୍ତି। କାହିଁକି ନା ଏଇଥିପାଇଁ ଉତ୍ତରାୟଣକୁ ସେ ଅପେକ୍ଷା କଲେ।
ମୁଁ ଆସିବି, ଯେହେତୁ ଆପଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପୂର୍ବର ପ୍ରାନ୍ତ କାର୍ଯ୍ୟବାହ ଥିଲେ, ଅଛନ୍ତି। ମୁଁ ଜାଣିବାକୁ ଚାହିଁବି, ସଂଘ ଏକ ସାମାଜିକ ସଂଗଠନ ହିସାବରେ ବର୍ଷକୁ 6ଟି ପର୍ବ ପାଳନ କରେ ମୁଖ୍ୟତଃ, ତା ଭିତରେ ମକର ସଂକ୍ରାନ୍ତି ଅନ୍ୟତମ। ଶାଖା କ୍ଷେତ୍ରରେ ଏଇ ଯେଉଁ ପର୍ବ ପାଳନ କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ମୁଁ ସେଇ କଥା ହିଁ କହୁଥିଲି ଯେ ଆମର ବିଜ୍ଞାନ କଥା ଆପଣ ପଚାରିଲେ, ତ ସେଇ ଦୃଷ୍ଟିକୋଣରୁ ବିଜ୍ଞାନ କଥା ମୁଁ କହୁଥିଲି ଯେ ଆମର ଯାହା ବି କିଛି ପର୍ବପର୍ବାଣୀ ଇତ୍ୟାଦି ସବୁ ନିର୍ଣ୍ଣିତ ହେଇଛି, ତାକୁ ଆମେ ବିଜ୍ଞାନ ସହିତ ଯୋଡ଼ିକି ମଧ୍ୟ ଦେଖିପାରିବା। ଆମର ଭାରତୀୟ ଶାସ୍ତ୍ରମାନଙ୍କରେ ଏମିତି କୌଣସି ବିଷୟ ନାହିଁ ଯେଉଁଟା ଆମେ କେବଳ ବିଶ୍ୱାସ କାରଣରୁ ଗ୍ରହଣ କରିଛୁ। ବିଜ୍ଞାନ ମାନେ କ'ଣ? ବିଜ୍ଞାନ ମାନେ ଦୁଇଟା କଥା ଅଛି, ଗୋଟେ ହେଲା ଏକ୍ସପେରିମେଣ୍ଟ ଆଉ ଗୋଟେ ହେଲା ଅବଜରଭେସନ୍। ତ ଏକ୍ସପେରିମେଣ୍ଟ ଯେଉଁଠି ନ ହେଇଥାଏ ସେଠି ଅବଜରଭେସନ୍ ମଧ୍ୟ କରାଯାଏ। ଆମର ଋଷିମୁନିମାନେ ବହୁତ ଦିନ ଧରିକିରି ଖଗୋଳ ଶାସ୍ତ୍ର ସମ୍ପର୍କରେ ବହୁତ ପ୍ରକାର ଅଧ୍ୟୟନ କରିଥିଲେ। ତ ତାଙ୍କୁ ଜଣାପଡ଼ିଥିଲା ଏଇସବୁ ବିଷୟ ଗୁଡ଼ାକ। ତେଣୁ ସେଇଥିରେ ସେମାନେ ବିଶ୍ୱକୁ ଯୋଡ଼ିଲେ, ବିଶ୍ୱ ସହିତ ଆମର ଜୀବନଧାରାକୁ ଯୋଡ଼ିଲେ, ଆମର ଜୀବନଧାରା ସହିତ କୃଷିକୁ ଯୋଡ଼ିଲେ, କୃଷି ସହିତ ଯେତେ ଲୋକ ସେଥିରେ ମିଶିକିରି ଅଛନ୍ତି ସେ ସମସ୍ତଙ୍କୁ ଯୋଡ଼ିଲେ। ଯେମିତି ପଶୁମାନେ ଅଛନ୍ତି, ଗାଈ, ବଳଦ, ଏମାନେ ସବୁ ଚାଷରେ ସାହାଯ୍ୟ କରନ୍ତି, ତେଣୁ ତାଙ୍କୁ ବି ଯୋଡ଼ିଲେ। କୃଷକମାନେ ଯୋଡ଼ି ହେଇଗଲେ, ତ ସାରା ସମାଜ ଆମର ଯୋଡ଼ି ହେଇଗଲା। ତେଣୁ ଯେତେବେଳେ ସାରା ସମାଜ ଯୋଡ଼ି ହେଉଛି, ବିଭିନ୍ନ ପର୍ବ କାହିଁକି? ସବୁଦିନ ତ ଜଣେ ଲୋକ ଖୁସି ମଜା କରିପାରିବ ନାହିଁ ନା, ତ ଗୋଟେ ଦିନ ଦରକାର ଏମିତି ପର୍ବ। ପର୍ବ ମାନେ ଯେମିତି ଆମର ଆଙ୍ଗୁଳିରେ ତିନିଟା ପର୍ବ ଅଛି, ତ ସେ ପର୍ବ ଗୁଡ଼ିକ ଆମର ବିଶେଷ ସ୍ଥାନ ବିଶେଷ। ସେଇ ପ୍ରକାର ସମୟ ବା ବର୍ଷ ସାରା ଭିତରେ ବି ଏ ପ୍ରକାର ଅନେକ ପର୍ବ ଆମର ଅଛି। ଓଡ଼ିଶାରେ ବି ଆମେ କହିଥାଉ ଯେ 12 ମାସରେ 13 ପର୍ବ। ତ ସେ ପର୍ବ ଗୁଡ଼ିକ ପାଳନ ଏଇଥିପାଇଁ କରାଯାଏ ଯେ ଆମେ ଖୁସି ହେବା, ଆନନ୍ଦିତ ହେବା, ସମାଜରେ ମିଶିବା। ତ ସଂଘ ଯେଉଁ 6ଟା ଉତ୍ସବ ପାଳନ କରୁଛି, ସେସବୁର ରାଷ୍ଟ୍ରୀୟ ମହତ୍ତ୍ୱ ଅଛି ବୋଲି ମୁଁ ଆଗରୁ କହୁଛି। ଯେ ମକର ସଂକ୍ରାନ୍ତିର ମହତ୍ତ୍ୱ ହେଲା ଯେ ଆମେ ସମାଜରେ ସମରସତା ନିର୍ମାଣ କରିବା, ସମସ୍ତେ ମିଶିକିରି ଚାଲନ୍ତୁ। ତ ସେଇ ଦୃଷ୍ଟିକୋଣରୁ ସମରସତାର ଅର୍ଥ କ'ଣ ନା, ଯେମିତି ଆମେ ଗୋଟେ ଗଛ ଦେଖୁଛୁ, ସେ ଗଛର ଚେର ଅଛି, କାଣ୍ଡ ଅଛି, ପତ୍ର ଅଛି, ଫୁଲ ଅଛି, ଫଳ ଅଛି, ସବୁ କିଛି ଅଛି, ସବୁ ଅଲଗା ଅଲଗା ଦେଖାଯାଉଛି, କିନ୍ତୁ ଆମେ ତା ଭିତରେ ଗୋଟିଏ ରସ ପ୍ରବାହିତ ହେଉଥିବା ଦେଖୁଛୁ, ଅନୁଭବ କରୁଛୁ। ସେ ରସ ହିଁ ତାକୁ ଯୋଡ଼ିକି ରଖିଛି। ମାନେ ଆମେ ଯଦି ପତ୍ରକୁ ମକଚି ଦେବା, ତାର ଯେଉଁ ଗନ୍ଧ ଆସିବ ବା ବାସ୍ନା ଆସିବ, ସେଇଟା ଚେରରେ ବି ଆମେ ଦେଖିବାକୁ ପାଇବା। ତେଣୁ ସେ ଗୋଟିଏ ରସ ସାରା ଗଛରେ ପ୍ରବାହିତ ହେଉଛି ବୋଲି ଆମର ବିଶ୍ୱାସ, ଦେଖୁଛେ, ଆମେ ଜାଣୁଛେ। ତ ସେଇ ଏଇଭଳିଆ ଯଦି ଆମେ ସମାଜ ଭିତରେ ଦେଖିବା, ସମାଜରେ ବିବିଧତା ଅଛି, କିନ୍ତୁ ସମାଜର ବିବିଧତାକୁ ଆମେ ଏକତା ସହିତ ଯୋଡ଼ିକି ରଖିବା ଆବଶ୍ୟକ ଅଛି। ତ ଏକତାଟା କ'ଣ ନା, ଏକତାଟା ହେଉଛି ପୂର୍ବ ନିର୍ଦ୍ଧାରିତ। ତ ଆମେ ସମସ୍ତେ ଏକ। କେମିତି ନା, ଆମର ବିଶ୍ୱାସରେ ଆମେ କହୁଛେ ଯେ ଭଗବାନ ବେଦରେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଏକୋହମ ବହୁଶ୍ୟାମ, ମାନେ ମୁଁ ଏକ ଅଛି, ଅନେକ ହେବି। ତ ଭଗବାନ ଗୋଟିଏ ସତ୍ୟ, ସେଇ ସତ୍ୟ ଯେତେବେଳେ ଅନେକ ହେଇଗଲା ତ ସମାଜରେ ବିବିଧତା ନିର୍ମାଣ ହେଲା। କିନ୍ତୁ ଆମେ କ'ଣ କରୁଛେ ବର୍ତ୍ତମାନ? ଆମେ ବିବିଧତାକୁ ସ୍ୱୀକାର କରୁଛେ, ଏକତାକୁ ଭୁଲି ଯାଉଛେ। ତ ଆମର କ'ଣ କରିବା ଦରକାର ନା, ଆମର ସେଇ ସମରସତାଟାକୁ ମନେ ରଖିବା ଦରକାର। ଆମେ ଯେଉଁ ଏକତାରୁ ଆମେ ସମସ୍ତେ ଆସିଛନ୍ତି, ଭଗବାନ ଆମକୁ ସମସ୍ତଙ୍କୁ ନିଜ ଶରୀରକୁ ବିଭାଜନ କରିକି ସେ ଆମକୁ ସମସ୍ତଙ୍କୁ ତିଆରି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ସମସ୍ତେ ତାଙ୍କରି ଅଂଶ ବିଶେଷ। ଆମେ ସେଇ ଏକତାକୁ ମନେ ରଖିବା ଦରକାର, ସେଇଥିପାଇଁ ସମରସତା।
ଜଗନ୍ନାଥ ସଂସ୍କୃତିରେ ସମରସତାର ଉଦାହରଣ କ'ଣ ଏବଂ ମୋତେ ସେ ବିଷୟରେ ଟିକେ କୁହନ୍ତୁ।
ଜଗନ୍ନାଥ ସମନ୍ୱୟର ଦେବତା। ଯେତେ ମତ ପନ୍ଥ ଅଛି ସବୁତକ ଜଗନ୍ନାଥଙ୍କ ପାଖରେ ସବୁକିଛି ସମାହିତ ହେଇଯାଏ। ତେଣୁ ଆମେ କହିପାରିବା ଯେ ସେ ସମନ୍ୱୟର ଦେବତା ହେଇଥିବା କାରଣରୁ ଯେଉଁଠି ଆମର ବିବିଧତା ଅଛି, ଯେଉଁ ବିବିଧତା କଥା କହୁଥିଲି, ସମାଜରେ ଅନେକ ପ୍ରକାରର ଲୋକ ଅଛନ୍ତି, ସବୁ ପ୍ରକାରର ଲୋକଙ୍କର ଭେଦଭାବ ସବୁ ସମାଜ ଜଗନ୍ନାଥଙ୍କ ପାଖରେ ହିଁ ସମାହିତ ହେଇଯାଏ। ତେଣୁ ମକର ସଂକ୍ରାନ୍ତି ବଡ଼ ଧୁମଧାମରେ ପୁରୀ ମନ୍ଦିରରେ ମଧ୍ୟ ପାଳିତ ହେଇଥାଏ। ଆଉ ସେଇଠି ତାଙ୍କର ଗୋଟେ ବେଶ ମଧ୍ୟ ହେଇଥାଏ। ସେଇ ବେଶରେ ସେଇ ଆମର ଯେଉଁ ପ୍ରକୃତିରୁ ପ୍ରାପ୍ତ ହେଉଥିବା ଜିନିଷ ପତ୍ର, ଫୁଲ, ଫଳ, ଏସବୁ ଜିନିଷ ଗୁଡ଼ାକ ସବୁ ସେଥିରେ ଲାଗେ। ସେଇଥିପାଇଁ ଭଗବାନଙ୍କୁ, ଜଗନ୍ନାଥଙ୍କୁ ସାରା ସମାଜର ପ୍ରତିନିଧି ବୋଲି ମଧ୍ୟ କହିପାରିବା ଆମେ।
ତ ମକର ସଂକ୍ରାନ୍ତି ପୁରୀ ମନ୍ଦିର ସହିତ ମଧ୍ୟ ଜଡ଼ିତ। ଜଗନ୍ନାଥଙ୍କୁ ଗୋଟେ ବଡ଼ ପାନ ଦିଆଯାଏ ଆମେ ଶୁଣିଛୁ, ସେ ବିଷୟରେ କ'ଣ କହିବେ?
ପାନ ବିଷୟରେ ମୁଁ ଜାଣିନାହିଁ, କିନ୍ତୁ ପାନଟା ହେଉଛି କ'ଣ, ପାନକୁ ନାଗବଲ୍ଲୀ କୁହାଯାଏ। ଆମେ ଜାଣିଛୁ ଯେ ଜଗନ୍ନାଥ ହେଉଛନ୍ତି ମାନେ ନୀଳଶୈଳର ବାସିନ୍ଦା। ଶୈଳ ମାନେ ହେଲା ପାହାଡ଼, ପାହାଡ଼କୁ ନଗ ମଧ୍ୟ କୁହାଯାଏ। ମାନେ ଯେମିତି ହିମାଳୟ, ହିମାଳୟକୁ ନଗରାଜ କୁହାଯାଏ, ମାନେ ଦେବତାମାନଙ୍କ, ପାହାଡ଼ମାନଙ୍କର ରାଜା। ତ ସେ ନୀଳଶୈଳରେ ଯେଉଁଠି ବସବାସ କରୁଥିଲେ ଭଗବାନ ବି ଏବେ ବି ଅଛନ୍ତି, ନୀଳକନ୍ଦରରେ ବିରାଜିତ ଅଛନ୍ତି। ତ ସେଇ ଯେଉଁ ପାହାଡ଼, ସେ ପାହାଡ଼କୁ ଆମେ ନଗ କହିପାରିବା। ଆଉ ନଗରେ ଯିଏ ବସନ୍ତି, ବସବାସ କରନ୍ତି, ତାଙ୍କୁ ନାଗ କହିପାରିବା। ସିଏ ଯେଉଁ ପତ୍ର ଖାଆନ୍ତି ତାକୁ ନାଗବଲ୍ଲୀ କୁହାଯାଏ। ତେଣୁ ସେଇଟା ପାନ। ମୋତେ ଯାହା ଲାଗୁଛି ସେଇଥିରେ କିଛି ସମ୍ପର୍କ ଥିବ। ମୁଁ ଏ ବିଷୟରେ ବିଶେଷ ଭାବରେ କିଛି ଜାଣିନାହିଁ, କିନ୍ତୁ ଗୋଟେ କାହାଣୀ ବି ଅଛି ତା ପାଇଁ। ଦକ୍ଷିଣର ଜଣେ ଭକ୍ତ ଆସିକି ଏଠି ଗୋଟେ ଛତା, ଯେମିତି ଆମେ ଆଗ ସବୁ ତାଳପତ୍ରର ଛତା ସବୁ ଲଗେଇକିରି ରାସ୍ତାରେ ବସିଥିଲେ ଲୋକମାନେ, ଆଉ ଏବେ ବି ଦେଖୁଥିବା ଭିନ୍ନ ଭିନ୍ନ ତୀର୍ଥସ୍ଥାନ ମାନଙ୍କରେ ଭକ୍ତମାନେ ସମସ୍ତେ ଛତା ଗୋଟେ ଲଗେଇ ଦେଇଥିବେ, ଏଟା ତାଳପତ୍ରରେ ତିଆରି ହେଇଥିବ, ବଡ଼ ବଡ଼ ଛତା। ଆଉ ସେ ଛତା ତଳେ ବସିକିରି ସେମାନେ ଭଗବାନଙ୍କର ଭଜନ କରୁଥିବେ। ସେଇଭଳିଆ ଜଣେ ଲୋକ ସେଇଠି ବସିଥିଲେ, ଆଉ ଯାହା ପଇସା ପତ୍ର ନେଇକି ଆସିଥିଲେ ସରିଗଲା। ସରିଗଲା ପରେ ସେ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ମୁଁ ବର୍ତ୍ତମାନ କ'ଣ କରିବି, କେମିତି ରହିବି? ତ ଭଗବାନ ତାଙ୍କୁ ସ୍ୱପ୍ନରେ ଆଦେଶ ଦେଲେ ଯେ ତୁମେ ଗୋଟେ ପାନ ଦୋକାନ କର। ତ ସେ ଗୋଟେ ପାନ ଦୋକାନ କରିଥିଲେ। ଆଉ ସେ ପାନ ଦୋକାନରେ ପାନ ବିକ୍ରି ବଟା ଚାଲିଥାଏ, ଭିନ୍ନ ଭିନ୍ନ ଲୋକମାନେ ସବୁ ପାନ କିଣିକିରି ଖାଉଥାନ୍ତି। ଛୋଟ ପିଲା ଦୁଇ ଜଣ ଆସିଲେ ଦିନେ।
ଜଣଙ୍କ ରଙ୍ଗ କଳା ଆଉ ଜଣେ ଧଳା। ଏଇ ଜଣକ ଆସିଲେ, ତାଙ୍କୁ ପାନ ମାଗିଲେ, ତ ଇଏ ପାନ ଦେଲେ। ତାପରେ ସେ ଯେତେବେଳେ ବାହାରିଲେ ଯିବା ପାଇଁ, ସେ କହିଲେ, ମୋତେ ପଇସା ଦିଅ। ତ କହିଲେ, ଆମ ବାପା ଦେବେ। ଚାଲିଗଲେ। ତାପରେ ବାର ବାର ଆସିଲେ। ଏମିତି 2 ମାସ 3 ମାସ ଚାଲିଲା, ବାପା କେବେ ବି ଆସିଲେ ନାହିଁ। ତେଣୁ ସେ ବାଧ୍ୟ ହେଇକରି ଦିନେ ତାଙ୍କୁ ପଚାରିଲେ ଯେ ଆପଣ ତୁମେମାନେ ସମସ୍ତେ ପାନ ଖାଇକିରି ଯାଉଛ 2 ଜଣ ଯାକ, କେବେ ବି ପଇସା ଦଉନ ଆଉ କହୁଛ ବାପା ଦେବେ, ତ ବାପା କିଏ? ସେ କହିଲେ, ନାଇଁ, ସେ ଛତ୍ର ଚାମର ନେଇକରି ଆସିବେ, ଘୋଡ଼ା ଉପରେ ବସିକି ଆସିବେ, ସେ ଆମର ବାପା। ତ ରାଜାଙ୍କ ପାଖକୁ ଏ କଥା ଗଲା। ତାପରେ ରାଜା ଶୁଣିଲା ପରେ ଆସିଲେ। ଆସିକି ତ ପଚାରିଲେ, ଏତେ ଦିନ ଧରିକିରି ପାନ ଖାଉଛନ୍ତି ପିଲାମାନେ, ମୋର ତ କେହି ସେମିତି ପିଲା ନାହାନ୍ତି ଯେଉଁମାନେ ତୁମ ପାଖରେ ଆସିକିରି ପାନ ଖାଇବେ। ବାସ୍ତବରେ ଆମ ଉଆସରେ ଅନେକ ପାନ ଅଛି, ଅନେକ ପାନ ଦବା ଲୋକ ବି ଅଛନ୍ତି, ଏଠି କାହିଁ ଆମ ପିଲାମାନେ ଆସିକି ଖାଇବେ? ନାଇଁ, ସିଏ 2 ଜଣ ଯାକ ପିଲା ଆସିଥିଲେ ଏଠି, ଆଉ ତାଙ୍କର ଉତ୍ତରୀୟ 2ଟା ମୋତେ ଦେଇକିରି ଯାଇଛନ୍ତି, ଆପଣ ସେ ଉତ୍ତରୀୟ ଦେଖନ୍ତୁ ଆଉ ସେଇ ଅନୁସାରେ ମୋତେ ପଇସା ଦିଅନ୍ତୁ। ତ ସେଦିନ କ'ଣ ହେଇଥାଏ ନା, ଠାକୁରଙ୍କ ପାଖରେ ଉତ୍ତରୀୟ ନଥିଲେ ଭୋଗ ଲାଗେନି, ତେଣୁ ଭୋଗ ଲଗେଇ ପାରିନାହାନ୍ତି ସେଦିନ, ସେ 2ଟା ଉତ୍ତରୀୟ ନାହିଁ, ଆଉ ସେ ଉତ୍ତରୀୟ ମିଳୁଛି ୟାଙ୍କ ପାଖରେ ଯିଏ ପାନ ଦେଉଛନ୍ତି। ତେଣୁ ରାଜା ଚମତ୍କୃତ ହେଇଗଲେ ଆଉ ତାଙ୍କ ମୁହଁରୁ, ତାଙ୍କ ଆଖିରୁ ଲୁହ ଝରି ଆସିଲା, ଭଗବାନ ହିଁ ନିଜେ ଆସିକି ଏଇ ପାନଟା ଖାଇକିରି ଯାଇଛନ୍ତି। ଏଭଳିଆ ଗୋଟେ କାହାଣୀ ମୁଁ ଶୁଣିଛି। ତେଣୁ ହୁଏତ ତାର କିଛି ଏଭଳିଆ କିଛି ତା ସହିତ କନେକ୍ସନ୍ କିଛି ଥାଇପାରେ।
ମକର ସଂକ୍ରାନ୍ତି ସମରସତାକୁ କେମିତି ପ୍ରତିଫଳିତ କରେ?
ମୁଁ କହିଲି ନା, ଯେଉଁ ସମରସତା କଥା ଆମେ କଥା ହେଉଥିଲେ, ଯେ ସମାଜରେ ବିବିଧତା ଅଛି, ଆମର ସମ୍ବିଧାନରେ ବି ଏସବୁ ବିଷୟ ଅଛି। ସମ୍ବିଧାନରେ ଆମକୁ 3ଟା ବିଷୟ ଆମକୁ ଶୁଣିବା ପାଇଁ ମିଳେ। 3ଟା ବିଷୟ ଆମେ ସମ୍ବିଧାନରେ ବହୁତ କିଛି ଗୁରୁତ୍ୱ ଦେଇକରି ଆମେ ବିଚାର କରିଥାଉ। ଗୋଟେ ହେଲା ଲିବର୍ଟି, ଗୋଟେ ହେଲା ଇକ୍ୱାଲିଟି, ଆଉ ଗୋଟେ ହେଲା ଫ୍ରାଟର୍ନିଟି, ମାନେ ବନ୍ଧୁତ୍ୱ, ଭ୍ରାତୃତ୍ୱ। ଆମେ ତ ଲିବର୍ଟି ବିଷୟରେ କହୁଛେ, ମାନେ ସ୍ୱାଧୀନତା, ଆମେ ସମସ୍ତେ ସ୍ୱାଧୀନ, ଆମେ ମୁକ୍ତ ଭାବରେ ସବୁ କିଛି କରିପାରିବା ଦରକାର, ଏ କଥା କହୁଛେ। ଦ୍ୱିତୀୟ କଥା କହୁଛେ ଯେ ଆମେ ସମସ୍ତେ ସମାନ, ଆମର ଇକ୍ୱାଲିଟି ମଧ୍ୟ ଅଛି। ଲିବର୍ଟି ହେଇଗଲା, ଇକ୍ୱାଲିଟି ହେଇଗଲା, କିନ୍ତୁ କେହି ବନ୍ଧୁତ୍ୱ କଥା କହୁନି, କେହି ଫ୍ରାଟର୍ନିଟି କଥା କହୁନି, ଆମେ ସମସ୍ତେ ଭାଇ ଭାଇ ଏ କଥା କେହି କହୁନାହାନ୍ତି। ତ ସମ୍ବିଧାନରେ 3ଟା କଥା ମହତ୍ୱପୂର୍ଣ୍ଣ ବୋଲି ଆମେ ଜାଣିଲେ, 2ଟା କଥାକୁ ଆମେ ମହତ୍ୱ ଦେଲେ, ଆଉ ଗୋଟେକୁ କାହିଁ ମହତ୍ୱ ଦେବା ନାହିଁ? ସେଇ ବିଷୟଟା ସଂଘ ଉଠଉଛି। ଆମେ ସମସ୍ତେ ଭାଇ ଭାଇ, ସମସ୍ତେ ଭାଇ ଭଉଣୀ ଏଭଳିଆ ଉଚ୍ଚାରଣ କରୁଛେ ଆମେ। ସମାଜ ଆମର ସମସ୍ତଙ୍କର, ସମାଜରେ ଆମେ ସମସ୍ତେ ଭାଇ ଭାଇ, ଆମର ଗୋଟିଏ ମା ଅଛି, ସେ ମା ହେଉଛି ଭାରତ ମାତା।
ଆମେ ଆସିବା ମକର ବିଷୟ ଉପରକୁ। ଆମର ବହୁତ ଏବେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ଜେନଜି କୁହାହେଉଛି, ପର୍ଟିକୁଲାର ଆମର ଏଇ ପର୍ବ ଉପରେ କିଛି ଜାଣିନାହାନ୍ତି, ତ ଆପଣ ତାଙ୍କୁ କ'ଣ ବୁଝେଇକି କହିବେ?
ଜେନଜିକୁ କିଛି ଜାଣିନାହାନ୍ତି ବୋଲି ଆମେ କହିପାରିବା ନାହିଁ। ବାସ୍ତବରେ ଜେନଜି ସବୁ ଜାଣିଛି, ସବୁ ୱାଚ୍ କରୁଛି। ଆମ ପାଖରୁ ଆମେ ଯେତିକି ଜ୍ଞାନ ବହୁତ କଷ୍ଟରେ ପାଇଥିଲୁ, ଜେନଜି ହଠାତ୍ ପାଇଯାଉଛି। ମାନେ ଟେକ୍ନୋଲୋଜି ସହିତ ତାର ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କ କାରଣରୁ ଜେନଜି ଯେତିକି ଜାଣିଛି, ଆମେ ସେଇ ବୟସରେ ସେଇ ସମୟରେ ଆମେ ବିଶେଷ କିଛି ଜାଣିନଥିଲୁ। ଆମକୁ କୁହାଯାଉଥିଲା, ଆମର ଯେଉଁ ଜେନେରେସନଟା ଥିଲା, ସେ ଜେନେରେସନଟା ହେଉଛି ବେବି ବୁମର୍ସ ଜେନେରେସନ।
ବେବି ବୁମର।
କିନ୍ତୁ ଜେନଜି ଟେକ୍ନୋଲୋଜି ସହିତ ଜନ୍ମ ହେଇଥିବା କାରଣରୁ ଏସବୁ ଜିନିଷ ସେମାନେ ଜାଣିଛନ୍ତି। ତାଙ୍କୁ କେବଳ ଜଣେଇବାର ବ୍ୟବସ୍ଥା କରିବା ଦରକାର। ମାନେ ସେମାନେ ଯେଉଁ ମାଧ୍ୟମରେ ବୁଝୁଛନ୍ତି, ସେ ମାଧ୍ୟମରେ ଆମେ ଏଇ ବିଷୟ ଗୁଡ଼ିକ ଯଦି ଚର୍ଚ୍ଚା କରିବା, ଆଲୋଚନା କରିବା, ତାହେଲେ ସେମାନେ ଜାଣିବେ। ନିଜର ସଭ୍ୟତା, ନିଜର ସଂସ୍କୃତି ଏ ବିଷୟରେ ସେମାନେ ଜାଣିବେ। ତାଙ୍କର ଦେଶ ପ୍ରତି ମଧ୍ୟ ଭାବ ବଦଳିବ, ତାଙ୍କର ନିଜ ପ୍ରତି ଭାବ ବଦଳିବ, ନିଜେ ତାଙ୍କର ପରିଚୟ ମଧ୍ୟ ସେମାନେ ଜାଣିପାରିବେ। ଏବଂ ତାଙ୍କ ପାଖରେ, ତାଙ୍କ ପରିସରରେ ଥିବା ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ସେମାନେ ମିଶିବେ, ଭଲ ଭାବରେ ତାଙ୍କର ପରିଚୟ ହେବ। ଆଉ ସେମାନେ ନିଶ୍ଚିତ ଭାବରେ ବହୁତ ଭଲ କଥା ଆମଠାରୁ ଜାଣିପାରିବେ। ଆଜି ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସେ ପରିବର୍ତ୍ତନଟା କ'ଣ ନା, ନୂଆବର୍ଷ ତ ପାଳନ ହେଉଛି, ସେ ନୂଆବର୍ଷ ଇଂରାଜୀ ନୂଆବର୍ଷ ବୋଲି ସେ ଭାବୁନାହିଁ। ଆମେ କହୁଛେ ଏଇଟା ଇଂରାଜୀ ନୂଆବର୍ଷ, କିନ୍ତୁ ଯିଏ ପାଳନ କରୁଛି ସେ କ'ଣ ଏ କଥା ଚିନ୍ତା କରୁଛି? ହ୍ୟାପି ନ୍ୟୁ ଇୟର କହୁଛି, କିନ୍ତୁ ହ୍ୟାପି ନ୍ୟୁ ଇୟର କହିକିରି ସେ ଯାଉଛି କୋଉଠିକି? ମନ୍ଦିରକୁ ଯାଉଛି। ତେଣୁ ଏ ହେଉଛି ବହୁତ ବଡ଼ ପରିବର୍ତ୍ତନ। ଆଜି ଯାହା ଦେଖାଯାଉଛି ଯେ ସମାଜରେ ମନ୍ଦିରକୁ ଯାଉଥିବା ଲୋକମାନଙ୍କର ସଂଖ୍ୟା ବହୁତ ପରିମାଣରେ ବଢ଼ିଯାଇଛି। ଏତେ ଭିଡ଼ ଚାଲିଛି ଯେ ସେଠି ଦଳାଚକଟା ପର୍ଯ୍ୟନ୍ତ ବି କଥା ଯାଉଛି। ତ ଏ ଆସ୍ଥାଟା କେମିତି ଧୀରେ ଧୀରେ ସେଇ ଜେନଜି ମାନଙ୍କ ଭିତରେ ବି ତ ପରିବର୍ତ୍ତନଟା ଆସୁଛି ନା, ସେଇମାନେ ଯାଉଛନ୍ତି ମନ୍ଦିରକୁ, ଆଉ କିଏ ଯାଉଛି? ତେଣୁ ଆମେ ଏଇ ଯେଉଁ ପରିବର୍ତ୍ତନଟା ଦେଖୁଛେ, ଏ ପରିବର୍ତ୍ତନଟା ବାସ୍ତବରେ ସମାଜର ପରିବର୍ତ୍ତନ। କାରଣ ଆମେ ବର୍ଷ ସାରା ଜଗିଛେ, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ପରିବର୍ତ୍ତନ ଆସୁଛି, ଆଉ ଖଗୋଳୀୟ ପରିବର୍ତ୍ତନ ସହିତ ଆମେ ତାକୁ ଯୋଡ଼ୁଛେ। ତ ଭାରତବର୍ଷର ଯେଉଁ ପରମ୍ପରା ଅଛି, ସେ ପରମ୍ପରା ସମ୍ପର୍କରେ ଆମମାନଙ୍କୁ ବିଜ୍ଞାନ ନାହିଁ ଭାରତବର୍ଷରେ ବୋଲି ଯେଉଁ ଲୋକମାନେ କୁହନ୍ତି, ଛୋଟ ସମୟରୁ ଆମେ ଶୁଣିବାକୁ ପାଉଛୁ ଯେ ଯେଉଁ ବିଷୟରେ ସାରା ଦେଶ ସମ୍ପର୍କରେ, ସାରା ଦେଶର ବା ପୃଥିବୀ ସମ୍ପର୍କରେ ଯେଉଁ ପାଠ ପଢ଼ାଯାଏ, ମ୍ୟାପ୍ ଗୁଡ଼ିକ ରିଡ଼ିଂ କରାଯାଏ, ଏସବୁ ଜିନିଷ କରାଯାଏ, ତାକୁ କୁହାଯାଏ ଭୂଗୋଳ। ତାକୁ ଜିଓଗ୍ରାଫି କୁହାଯାଉଛି ଇଂରାଜୀରେ। ଜିଓଗ୍ରାଫି ଶବ୍ଦର ଅର୍ଥ ସେଇଆ ନୁହେଁ, କିନ୍ତୁ ଭୂଗୋଳର ଶବ୍ଦ ଆମେ ସମସ୍ତେ ଜାଣିଛେ। ପୁରୁଣା କାଳରୁ, ବୈଦିକ କାଳରୁ ସେ ଭୂଗୋଳ ଶବ୍ଦ ଅଛି। ଭୂ ଗୋଲ, ଏଇଟା ଆମକୁ ପଢ଼ାଯାଇଛି। ଭୂ ଚପଟା ନୁହେଁ। କିନ୍ତୁ ୟୁରୋପରେ ବହୁତ ଦିନ ଧରିକିରି ସେମାନେ ଚପଟା ବୋଲି ଭାବୁଥିଲେ। ଆଉ ଯିଏ କହିଲା ଗୋଲ, ତାକୁ ସେମାନେ ଜାଳିଦେଲେ। ବ୍ରୁନୋ ନାମକ ଜଣେ ବ୍ୟକ୍ତି ଥିଲା, ତାକୁ ଜାଳିଦେଲେ। ଗାଲିଲିଓକୁ ବନ୍ଦ କରିକି ରଖିଲେ। ତ ଅନ୍ଧବିଶ୍ୱାସ କାହା ଭିତରେ ଅଛି? ଭାରତୀୟମାନଙ୍କ ଭିତରେ ଅଛି ନା ତାଙ୍କ ଭିତରେ ଅଛି? ଆଜି ସେମାନେ ବିଜ୍ଞାନକୁ ବହୁତ ଆଗକୁ ନେଲେ। ଆମେ ସମସ୍ତେ ସେଇ ସମ୍ପର୍କ ସେଇଥିପାଇଁ ମଧ୍ୟ ଗର୍ବ କରିବା ଦରକାର। ବିଚାର ଯେଉଁଠୁ ଆସୁଛି ଆସୁ, ଆମେ ତାକୁ ସ୍ୱୀକାର କରିବା ଦରକାର। କିନ୍ତୁ ଭାରତୀୟମାନଙ୍କର ସେଇଠୁ ଅଧପତନ ଆରମ୍ଭ ହେଲା, ଯେଉଁ ସମୟରେ ଆମେ ବାହାରକୁ ଦେଖିଲୁ, ବାହାରର ବିଦ୍ୟା ସହିତ ଆମେ ଜଡ଼ିତ ହେଇଗଲୁ। ତ ସେଇଥିପାଇଁ ଆମମାନଙ୍କର ଅଧପତନ ଆରମ୍ଭ ହେଲା। ଆମେ ଯଦି ନିଜକୁ ଦେଖିଥାନ୍ତୁ ଆଉ ଯେଉଁଠି ଆମେ ଛାଡ଼ିଥିଲୁ ସେଇଠୁ ଆରମ୍ଭ କରିଥାନ୍ତୁ, ତାହେଲେ ଆମେ ଆଜି ଯେଉଁ ଅବସ୍ଥାରେ ଅଛୁ ସେ ଅବସ୍ଥାରେ ନଥାନ୍ତୁ। ତେଣୁ ଆମ ଭିତରେ ସ୍ୱାଭିମାନର ଯେଉଁ କଥା ଅଛି, ଆଜିକାଲି ସବୁ ଅସ୍ମିତା ବୋଲି ଗୋଟେ ଶବ୍ଦ ବି ଚାଲୁଛି, ତ ସେସବୁ ବିଷୟ ଗୁଡ଼ିକ ଆମ ଭିତରେ ଆସିବା ଦରକାର। ଆଉ ଆମେ ଯାହା ଆମର ନିଜର, ସେଥିପାଇଁ ଗର୍ବିତ ମଧ୍ୟ ଅନୁଭବ କରିବା ଦରକାର।
ଆମର ଯେଉଁ ଆଜିର ଯେଉଁ ଜେନେରେସନ୍, ତାଙ୍କର ଗୋଟେ we ହେଉଛି କି ସେମାନେ ଏଇସବୁ ନଲେଜ ପାଇବାର ଗୋଟେ we ହେଉଛି ସୋସିଆଲ ମିଡ଼ିଆ। ତ ସୋସିଆଲ ମିଡ଼ିଆ ମକର ସଂକ୍ରାନ୍ତି ପାଳନକୁ କିଛି ଅଲଗା ଢଙ୍ଗରେ ବୁଝେଇଛି କି, ମାନେ କିଛି ଡିଫରେଣ୍ଟଲି ବୁଝେଇଛି କି?
ନାଇଁ, ମୁଁ କାହିଁ ବିଶ୍ୱାସ କରୁନାହିଁ ସୋସିଆଲ ମିଡ଼ିଆ ସେମିତି ତାଙ୍କୁ କିଛି ବୁଝେଇଛି। ଆମେ ସେମିତି କଣ୍ଟେଣ୍ଟ ତିଆରି କରିକି ସେଥିରେ ଦେବା ଦରକାର। ସଂଘରେ ଆମେ ଯାହା କହୁଛେ ସେ ବିଷୟ ତ ସ୍ପଷ୍ଟ, ବାକି ସମାଜରୁ ସେମାନେ କ'ଣ ଗ୍ରହଣ କରୁଛନ୍ତି ସେଇଟା ବି ଆମ ଉପରେ ନିର୍ଭର କରେ। ଆମେ ସେମିତି କଣ୍ଟେଣ୍ଟ ତିଆରି କରିକି ଯଦି ଦେବା, ତାହେଲେ ସେମାନେ ନିଶ୍ଚିତ ଭାବରେ ସେଇ କଥାକୁ ସ୍ୱୀକାର କରିବେ। ଆଉ ଆଜିକାଲି ଯେମିତି ଆମେ ସବୁ କହୁଛେ ଯେ ଏଆଇର ପ୍ରବେଶ ହେଇଗଲାଣି, ତ ଏଆଇରେ ବି ଆମେ ଯାହା ଧରାଯାଉ ସତ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରୁଛେ, ସେଇଟା କିଛି ପରିମାଣରେ ଟେକ୍ନୋଲୋଜି ଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ଆମର ପ୍ରଶ୍ନ ଉପରେ ନିର୍ଭର କରୁଛି ସେଥିରେ ଉତ୍ତର କେମିତି ଆସିବ। ତେଣୁ ସେଇ ଦୃଷ୍ଟିରୁ ଯୁବକମାନଙ୍କୁ ଆମର ପ୍ରଶିକ୍ଷିତ କରିବାର ଅଛି। ଆଉ ସେମାନେ ପ୍ରଥମ କଥା ହେଲା ନିଜର ଦେଶ ପ୍ରତି ତାଙ୍କର ମନୋଭାବ ବଦଳିବା ଦରକାର। ଦେଶକୁ ସେମାନେ ନିଜର ବୋଲି ଭାବିବା ଦରକାର। ଦେଶକୁ ଭଲ ପାଇଲେ ଯାଇକି ସାରା ବିଶ୍ୱକୁ ଭଲ ପାଇ ହେବ। ଯଦି ଦେଶକୁ ଜଣେ ଭଲ ପାଉନି, ତାହେଲେ ସାରା ବିଶ୍ୱକୁ ସେ ଭଲ ପାଇପାରିବ ନାହିଁ। ତ ଭାରତରେ ହିଁ କୁହାଯାଇଥିଲା ବସୁଧୈବ କୁଟୁମ୍ବକମ୍, ସାରା ବସୁଧା ହେଉଛି ଆମର କୁଟୁମ୍ବ। କିନ୍ତୁ ଆମେ ନିଜେ ଯଦି ଆମେ ନିଜ ଗୋଡ଼ରେ ଛିଡ଼ା ହେଇପାରିବାନି, ତାହେଲେ ସାରା ଦୁନିଆକୁ ନିଜର ପରିବାର କହିବା ଏ ଅଧିକାର ଆମର ନାହିଁ।
ଆଜ୍ଞା, ମକର ଚାଉଳ କାହିଁକି ଖାଆନ୍ତି? ମୁଁ ସେଇ କ୍ୱେଶ୍ଚନଟି ପୁଣି ପଚାରିବି, ଆମକୁ ଟିକେ ବୁଝେଇ ଦିଅନ୍ତୁ।
ମୁଁ କହିଲି ନା ଯେ କୃଷି ସହିତ ୟାର ସମ୍ପର୍କ ଅଛି। ଏ ପର୍ବର ଯେହେତୁ ଜାନୁଆରୀ ମାସରେ ପଡ଼ୁଛି ମକର ସଂକ୍ରାନ୍ତି, ଜାନୁଆରୀ ମାସ ସୁଦ୍ଧା ଆମର ଯେତେ ଅମଳ ସବୁ ହେଇଯାଇଥାଏ। ଆଉ ବିଶେଷ କରି ଓଡ଼ିଶାରେ ଆମେ ଧାନ ଚାଷ କରିଥାଉ। ସାରା ଭାରତରେ ତ କୃଷି ପ୍ରଧାନ ଦେଶ ପ୍ରଥମେ ଥିଲା, ଏବେ ଏବେ ସବୁ ଇଣ୍ଡଷ୍ଟ୍ରି ବଢ଼ୁଛି। ସେ କୃଷି ପ୍ରଧାନ ଦେଶ ହେଇଥିବା କାରଣରୁ ସେମାନେ ଫସଲ ଅମଳ କରିସାରିଲା ପରେ ତା ନିଜ ଘର ଧନଧାନ୍ୟରେ ଭରିଗଲା, ତ ସେ ସମୟରେ ସେମାନେ ଉତ୍ସବ ପାଳନ କଲେ। ତ ଉତ୍ସବ ପାଳନ କରିବା ସମୟରେ ନିଶ୍ଚିତ ଭାବରେ ଯାହା ସେମାନେ ପାଇଛନ୍ତି ତାକୁ ଉପଯୋଗ କରିବାର ସୁଯୋଗ ମିଳେ। ଏ କେବଳ ଭାରତ, କେବଳ ଓଡ଼ିଶାରେ ନୁହେଁ, ଭାରତର ପ୍ରତ୍ୟେକ ପ୍ରାନ୍ତରେ ଏହାକୁ ପାଳନ କରାଯାଏ। ଯେମିତି ପଞ୍ଜାବରେ ଲୋହଡ଼ି, ଆସାମରେ ବିହୁ, ଦକ୍ଷିଣରେ ମଧ୍ୟ ସେଇ ପ୍ରକାରର ସେମାନେ ପୋଙ୍ଗଲ, ଏସବୁ ପାଳନ କରନ୍ତି। ଆଉ ସବୁଥିରେ ପ୍ରମୁଖତାର ସହିତ ହେଉଛି ଯାହା ପ୍ରଡକ୍ଟ, ମାନେ କୃଷିର ଯେଉଁ ଉତ୍ପାଦନ ହେଇଛି ସେ ଜିନିଷ ଗୁଡ଼ିକ, ବିଶେଷ କରି ଧାନ, ଚାଉଳ, ତ ସେ ଚାଉଳକୁ ସେଥିରେ ଲଗାଯାଏ।
ଅନ୍ୟ ସ୍ଥାନ ମାନଙ୍କରେ ଖିଚୁଡ଼ି ତିଆରି କରାଯାଏ, କିନ୍ତୁ ଓଡ଼ିଶାରେ ଆମେ ସାଧାରଣତଃ ସେଇ କଞ୍ଚା ଯେଉଁ ଚାଉଳ ଅଛି, ସେ ଚାଉଳକୁ ହିଁ ଆମେ ବ୍ୟବହାର କରିଥାଉ।
ଏଥିରେ ଗୋଟେ ରୀତି ଅଛି ପଇତା ପରିବର୍ତ୍ତନର, ତା ବିଷୟରେ କ'ଣ କହିବେ? ତା କାହିଁ କରାଯାଏ?
ଜୀବନ ପୁରା ନୂଆ ହେଉଛି ଏ ସମୟରେ। ଉତ୍ତରାୟଣ ମାନେ ଆମେ ନେଗେଟିଭରୁ ପଜିଟିଭ ଆଡ଼କୁ ଯାଉଛେ, ଅନ୍ଧାରରୁ ଆଲୋକ ଆଡ଼କୁ ଯାଉଛେ। ତ ସେଇଥିପାଇଁ ଆମେ ଯେଉଁ ପଇତା ବ୍ୟବହାର କରିଥିଲେ ଆମେ ବହୁତ ଦିନ ଧରିକି, ତାକୁ ବଦଳାଇବାର ମଧ୍ୟ ବ୍ୟବସ୍ଥା ଏଇଟା ଶ୍ରାବଣୀ କର୍ମ ସମୟରେ ବଦଳାଯାଏ, ଆଉ ଏଇ ମକର ସଂକ୍ରାନ୍ତିରେ ମଧ୍ୟ ବଦଳାଯାଏ। ତ ବଦଳାଯିବାର ଉଦ୍ଦେଶ୍ୟ ହେଉଛି ଯେ ପୁରୁଣା ପଇତା ତ୍ୟାଗ କରିକି ନୂଆ ପଇତା ଗ୍ରହଣ କଲେ, ତାର ଅର୍ଥ ହେଉଛି ନୂଆ ଢାଞ୍ଚାରେ ଆମେ ଚାଲୁଥିଲେ, ଏବେ ପୁରୁଣା ଢାଞ୍ଚାରେ ଚାଲୁଥିଲେ, ଏବେ ନୂଆ ଢାଞ୍ଚାରେ ଚାଲିବା, ଆମ ଜୀବନରେ ପରିବର୍ତ୍ତନ ଆସିବ। ତ ସେଇଟା ହେଉଛି ତାର ପ୍ରତୀକ।
ଆଚ୍ଛା, ବିଭିନ୍ନ ଜାଗାରେ ମକର ସଂକ୍ରାନ୍ତିକୁ ବିଭିନ୍ନ ଢଙ୍ଗରେ ପାଳନ କରାଯାଏ। ଓଡ଼ିଶାରେ ଏଇଟା କେମିତି, ମାନେ ଅଲଗା କିଛି ବିଶେଷ ତାର କିଛି ରହିଛି କି, ପାଳନ କରିବାର କିଛି we ରହିଛି କି ଓଡ଼ିଶାରେ?
ଓଡ଼ିଶାରେ ପାଳନ କରିବା ମାନେ ଏଠି ତିନିଟା ଦେବତା ବିଶେଷତଃ ପୂଜିତ ହୁଅନ୍ତି। ଏକ ତ ସୂର୍ଯ୍ୟ, କାରଣ ଇଏ ସୂର୍ଯ୍ୟଙ୍କ ପାଇଁ ହିଁ ଏସବୁ ବିଷୟ ଚାଲିଛି। ମକର ସଂକ୍ରାନ୍ତି ମକର ରାଶିରେ ସୂର୍ଯ୍ୟ ସ୍ଥିତ ବୋଲି କୁହାଯାଏ, ତ ସେଇଥିପାଇଁ ସୂର୍ଯ୍ୟଙ୍କର ପୂଜା ତ ନିଶ୍ଚିତ ଭାବରେ କରାଯାଏ। ତା ସହିତ ଶିବ ମନ୍ଦିର ମାନଙ୍କରେ ଭିଡ଼ ଜମେ। ମାନେ ଯେମିତି ଆମର ଏଠି ପାଖରେ କଟକରେ ଧବଳେଶ୍ୱର ମନ୍ଦିର ଅଛି, ସେ ସମୟରେ ଲିଙ୍ଗରାଜ ମନ୍ଦିର ଏଠି ଅଛି ଆମର, ସବୁ ମନ୍ଦିର ମାନଙ୍କରେ ଭିଡ଼ ସେଦିନ ବଢ଼ିବ। ତା ସହିତ ଜଗନ୍ନାଥଙ୍କର ମଧ୍ୟ ପୂଜା କରାଯାଏ। ତେଣୁ ଏସବୁ ଜିନିଷ କାହିଁକି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଶକ୍ତି ଯଦି ଆମ ପାଖରେ ଆସିଗଲା, ଶକ୍ତିକୁ ନିୟନ୍ତ୍ରିତ କରିବାର ଶକ୍ତି ମଧ୍ୟ ଆମ ଭିତରେ ତିଆରି ହେବା ଦରକାର। ଆଉ ଶିବ ହେଉଛନ୍ତି ଶକ୍ତିକୁ ନିୟନ୍ତ୍ରିତ କରୁଥିବା ଦେବତା। ତେଣୁ ସେଇଥିପାଇଁ ଶିବଙ୍କର ପୂଜା ମଧ୍ୟ ସେଇ ସମୟରେ କରାଯାଏ। ଆଉ ଯେମିତି କହିଲି ଯେ ଜଗନ୍ନାଥ ହେଉଛନ୍ତି ସବୁ ପ୍ରକାରର ସଂସ୍କୃତିର ମିଳନ ସ୍ଥଳ, ତ ସେଇଥିପାଇଁ ଜଗନ୍ନାଥଙ୍କ ମଧ୍ୟ ପୂଜା କରୁଛେ ଆମେ।
ମୁଁ ସେ ମହାଦେବଙ୍କ ପ୍ରଶ୍ନକୁ ଆସିଥାନ୍ତି କି ଅଟ୍ରି ହେଉ କିମ୍ବା ବାଲେଶ୍ୱର ମକରମୁଣି ମନ୍ଦିର ହଉ, ଏସବୁ ମହାଦେବଙ୍କ ସହିତ ଜଡ଼ିତ କେମିତି, ମହାଦେବଙ୍କ ସହିତ କେମିତି ଜଡ଼ିତ ମକର?
ସେଇଥିପାଇଁ ମୁଁ କହିଲି ପରା ଯେ ଆମେ ଯେତେବେଳେ ଶକ୍ତି ଆରାଧନା କରୁଛୁ, ମାନେ ସୂର୍ଯ୍ୟ ହେଉଛନ୍ତି ସବୁ ଶକ୍ତିର ଆଧାର, ତାଙ୍କ ପାଖରୁ ସବୁ ପ୍ରକାର ଶକ୍ତି ଆମ ପାଖକୁ ଆସୁଛି। ତେଣୁ ସେ ଶକ୍ତିକୁ ଧରି ରଖିବା ପାଇଁ ମଧ୍ୟ ସାମର୍ଥ୍ୟ ଆମ ଭିତରେ ରହିବା ଦରକାର। ଯେମିତି ବିଷ ଆସିଲା, ଶିବ ତାକୁ ପାନ କରିଗଲେ, ତ ଗୋଟେ ଫୋର୍ସ ଆସୁଛି ସାମ୍ନାରୁ, ତାକୁ ଗ୍ରହଣ କରିବାର ଶକ୍ତି ଆମ ଭିତରେ ରହିବା ଦରକାର। ତେଣୁ ଶିବଙ୍କୁ ଯଦି ଆମେ ଆରାଧନା କରିବା, ପୂଜା କରିବା, ତାହେଲେ ଆମକୁ ସେ ଶକ୍ତିକୁ ରୋକିବାର ସାମର୍ଥ୍ୟ ଆମ ଭିତରେ ତିଆରି ହେବ। ସେଇଥିପାଇଁ ଶିବଙ୍କୁ ଏ ସମୟରେ ଆରାଧନା କରାଯାଏ।
ଜନଜାତିର ସମାଜ ଏଇ ପର୍ବକୁ ଅଧିକ ଧୁମଧାମରେ ପାଳନ କରନ୍ତି। କ'ଣ ପାଇଁ? ମାନେ ଆମେ ସାଧାରଣ ଆମର ଯେଉଁ ସହରୀ ଲୋକ କିମ୍ବା ଗ୍ରାମାଞ୍ଚଳରେ ବସବାସ କରୁଥିବା ସାଧାରଣ ଲୋକଙ୍କ ଅପେକ୍ଷା ଜନଜାତିମାନେ ଏହାକୁ ବହୁତ ଧୁମଧାମରେ ପାଳନ କରନ୍ତି। ଏହାର ସ୍ପେଶାଲିଟି କ'ଣ ରହିଛି ତାଙ୍କର?
ଆମର ସଂସ୍କୃତି ହେଉଛି ଆଟବିକ ସଂସ୍କୃତି। ଆଟବିକ ସଂସ୍କୃତି ମାନେ ଜଙ୍ଗଲର ସଂସ୍କୃତି। ଜଙ୍ଗଲ ସହିତ ଆମେ ଯୋଡ଼ି ହେଇକି ରହିଛୁ, ଜମି ସହିତ ଯୋଡ଼ି ହେଇକି ରହିଛୁ, ମାନେ କ୍ଷେତ ସହିତ। ତ ଜଙ୍ଗଲରୁ ବି ଆମକୁ ବଞ୍ଚିବାର ରାହା ମିଳୁଛି ଆଉ କ୍ଷେତରୁ ମଧ୍ୟ ମିଳୁଛି। ତେଣୁ ଜଙ୍ଗଲରେ ରହୁଥିବା ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ୟାକୁ ପାଳନ କରନ୍ତି। ଟୁସୁ ପର୍ବ ଯେମିତି ଅଛି, ତାକୁ ବି ସେମାନେ ପାଳନ କରନ୍ତି। ତ ଜଙ୍ଗଲର ପତ୍ର, ଫୁଲ, ଫଳ ଏସବୁରେ ସେମାନେ ବଞ୍ଚିଥିବା କାରଣରୁ ଭଗବାନଙ୍କର ଆରାଧନା ବାସ୍ତବରେ ଏଇସବୁ ଜିନିଷରେ ହେଇଥାଏ। ମାନେ ଭଗବାନ ଗୀତାରେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ମାନେ ଯେ ମୋତେ ପତ୍ର ଯିଏ ଦିଏ, ଫଳ ଦିଏ, ଫୁଲ ଦିଏ, ଏସବୁ ଜିନିଷରେ ମୁଁ ସନ୍ତୁଷ୍ଟ ହେଇଯାଏ। ଆଉ ଯେମିତି ନାଗବଲ୍ଲୀ କଥା ଆମେ କହିଲେ ନା, ପାନ, ତ ଭଗବାନ ସେଇଥିରେ ସନ୍ତୁଷ୍ଟ ହୁଅନ୍ତି। ପାନ ଗୋଟେ ପତ୍ର। ତ ସାରା ଯେଉଁମାନେ ସବୁ ଆମର ଜନଜାତୀୟ ଭାଇମାନେ ଭଉଣୀମାନେ ଅଛନ୍ତି, ସେମାନେ ବି ଭଗବାନଙ୍କର ପୂଜା କେଉଁଠି କରୁଥିଲେ? ସେମାନେ ପ୍ରଥମେ କରୁଥିଲେ ବୋଲି ଆମେ ଜଗନ୍ନାଥଙ୍କୁ ଆଣିଲେ। ତେଣୁ ସେଇଥିରେ କନେକ୍ସନ୍ ଅଛି। ତ ସେଇଥିପାଇଁ ଜଗନ୍ନାଥଙ୍କର ମୂଳ ସ୍ଥାନ ହେଲା ଜଙ୍ଗଲ, ପାହାଡ଼, ବନାଞ୍ଚଳ। ଏବେ ବି ଆମେ ଯେଉଁଠି ଜଗନ୍ନାଥଙ୍କୁ ଆରାଧନା କରୁଛେ, ସେ ବି ଗୋଟେ ପାହାଡ଼। ତେଣୁ ଆଟବିକ ସଂସ୍କୃତି ଆମର ବୈଦିକ ସଂସ୍କୃତି ସହିତ ଅତି ଘନିଷ୍ଠ ଭାବରେ ଜଡ଼ିତ ଅଛି। ସେଇଥିପାଇଁ ଏଠି ଯେଉଁ ପରମ୍ପରା ତିଆରି ହେଲା, ଏ ପରମ୍ପରା ଉଣା ଅଧିକେ ସମସ୍ତେ ପାଳନ କରନ୍ତି। ତ ଆମେ ଯେମିତି ଦେଖୁଛେ, ମକର ମେଳା ସାଧାରଣତଃ କେଉଁଝରରେ, ମୟୂରଭଞ୍ଜରେ, ସବୁ ଜାଗା ମାନଙ୍କରେ ବେଶୀ ପାଳନ କରନ୍ତି। ବହୁତ ଧୁମଧାମରେ ପାଳିତ ହୁଏ। ଆମେ ଯେତିକି କରିବାନି, ସେମାନେ ସେତିକି କରନ୍ତି।
ଆମେ ଧରାଯାଉ ଗୋଟିଏ ଦିନ ପାଳନ କରିକି ବନ୍ଦ ହେଇଯାଉଛେ, ସେମାନେ 2-3 ଦିନ 4 ଦିନ ଧରିକି ପାଳନ କରନ୍ତି।
ଗୋଟେ ମାସ ବି ଚାଲେ।
ଗୋଟେ ମାସ ବି ଚାଲେ। ତେଣୁ ସେମାନଙ୍କର ୟା ସହିତ ବେଶୀ ଜଡ଼ିତ ହେଇକରି ଅଛି। ଆମେ ବୈଦିକ ସଂସ୍କୃତିରେ ଯେଉଁ ପ୍ରକାର ଯାହା ଯାହା କଥା ସବୁ ଧାରା ଗୁଡ଼ିକ ସବୁ ଆଗକୁ ନେଉଥିଲେ, ସବୁ ଗୋଟେ ନିର୍ଦ୍ଦିଷ୍ଟ ବର୍ଗଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଥିଲା। କିନ୍ତୁ ପ୍ରୟୋଗ ଭିନ୍ନ ଭିନ୍ନ ପ୍ରକାର ସମସ୍ତେ କରିଛନ୍ତି।
ପର୍ଯ୍ୟାବରଣ ସହିତ ଏହାର କିଛି ସମ୍ପର୍କ ରହିଛି?
ସ୍ୱାଭାବିକ ଭାବରେ ଯଦି ଆମେ ସାରା ବିଶ୍ୱ ସହିତ ଯୋଡ଼ି ହେଲେ ପର୍ଯ୍ୟାବରଣ ତ ତା ଭିତରେ ଅଛି ନା।
ଆଜ୍ଞା, ଆମେ ଦେଖିଛୁ ମକର ସଂକ୍ରାନ୍ତିରେ ଗୋଟେ ବୁଡ଼ ପକାଯାଏ ଚନ୍ଦ୍ରଭାଗା, ତାର କ'ଣ ବିଶେଷତା?
ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କ ପଟରୁ ଆମେ କନେକ୍ସନ ପାଇବା। ଯେହେତୁ କୋଣାର୍କ ହେଉଛି ସୂର୍ଯ୍ୟଙ୍କର ଅର୍କକ୍ଷେତ୍ର, ସୂର୍ଯ୍ୟଙ୍କର ପ୍ରମୁଖ ସ୍ଥାନ ସେଇଟା। ଆମର ସାରା ଭାରତବର୍ଷରେ ସୂର୍ଯ୍ୟଙ୍କର ମନ୍ଦିର ବହୁତ ଅଳ୍ପ ଅଛି। କୋଣାର୍କ ଆମର ଓଡ଼ିଶାରେ ଆମେ ବଡ଼ ଭାଗ୍ୟବାନ ଯେ ଆମେ ଗୋଟେ ସୂର୍ଯ୍ୟ ମନ୍ଦିର ବି ପାଇଛେ। ଆଉ ବାକି ଗୋଟେ ସୂର୍ଯ୍ୟ ମନ୍ଦିର ଅଛି ସେ କାଶ୍ମୀରରେ, ତାକୁ ତ ଭାଙ୍ଗି ଦିଆଯାଇଥିଲା, ଏବେ ସେ ଭଗ୍ନ ଅବସ୍ଥାରେ ଅଛି। ଏଠି ବି ସେମିତି ଭାଙ୍ଗି ଯାଇଥିଲା। ସୂର୍ଯ୍ୟ ମନ୍ଦିର ବୋଧେ ସବୁ ଭାଙ୍ଗି ଯିବା ପାଇଁ ହେଇଛି, କିନ୍ତୁ ସୂର୍ଯ୍ୟ ନିଜେ ଯେହେତୁ ଅଛନ୍ତି ସେଇଥିପାଇଁ ତାଙ୍କର ବିଗ୍ରହର ଆବଶ୍ୟକତା କିଛି ନାହିଁ, ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତେଣୁ ମକର ସଂକ୍ରାନ୍ତିରେ ତାଙ୍କର ହିଁ ଉପାସନା କରିବାର ବିଧି।
ଆଜ୍ଞା, ପୂର୍ବ ଅପେକ୍ଷା ଏବେର ମକର ପାଳନରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କିଛି ସେମିତି?
ଆମେ ଯେତେବେଳେ ଛୋଟ ଥିଲୁ ସେ ସମୟରେ ଯେଉଁ ଭଳିଆ ମକର ସଂକ୍ରାନ୍ତି ପାଳନ ହେଉଥିଲା, ଆମକୁ କୁହାହେଉଥିଲା ଯେ ସକାଳୁ ଗାଧା, ମକର ବୁଡ଼ ବୋଲି କୁହାଯାଏ ତାକୁ। ଯେତେ ପୋଖରୀ, ନଦୀ ସବୁ, ପୁଷ୍କରିଣୀ ଏସବୁ ଜାଗା ଗୁଡ଼ାକରେ ଯାଇକି ମକର ପିଲାମାନେ ରାତି 4ଟାରୁ ଆମେ ଯାଇକି ସବୁ ଗାଧଉଥିଲୁ, ଆଉ ପରିବାରର ସବୁ ଲୋକମାନେ ଗାଧଉଥିଲେ। ଗାଧେଇଲେ ଶୀତ ହେବ, ଶୀତ ସମୟଟା ଏଇଟା, ତେଣୁ ମକର ହୁଲ ଏମିତି କୁହାଯାଏ, ମାନେ ଗୋଟେ ନିଆଁ ଜଳାଯାଏ, ଆଉ ସେ ନିଆଁରେ ସବୁ କିଛି ସମୟ ନିଆଁ ପାଖରେ ଛିଡ଼ା ହେବେ ସମସ୍ତେ, ତାପରେ ଘରକୁ ଆସିବେ, ଘରେ ପିଠା ପଣା ସବୁ ଇତ୍ୟାଦି ହେବ, ତାକୁ ବ୍ୟବହାର କରିବେ। ଏମିତି ପାଳନ କରାଯାଉଥିଲା ଆଗ। ହଁ, ଆଉ ଗୋଟେ କଥା, ମୁଁ ତ ଦେବଗଡ଼ରୁ ଆସିଛି, ତେଣୁ ସେଠି ଗୋଟେ ବହୁତ ବଡ଼ ପ୍ରପାତ ଅଛି, ତାକୁ ପ୍ରଧାନ ପାଟ କୁହାଯାଏ। ତ ସେ ପ୍ରଧାନ ପାଟ ତାର ପାଖେ ପାଖେ ଗୋଟେ ବହୁତ ବଡ଼ ରାସ୍ତା ଅଛି, ଛୋଟ ଅଣସରିଆ ରାସ୍ତାଟେ ଅଛି, ବହୁତ ଲମ୍ବା ରାସ୍ତା ସେଇଟା। କୁହାଯାଏ ଯେ ସେ ପ୍ରଧାନ ପାଟର ଯେଉଁ ପାଣି ଆସୁଛି, ସେ ପାଣି 7ଟା କୁଣ୍ଡ ଦେଇକରି ଆସୁଛି। ତେଣୁ ସେ କୁଣ୍ଡ ଗୁଡ଼ିକ ଡିସ୍କଭର କରନ୍ତି ସମସ୍ତେ, ଯାଇକରି ସେ ତାକୁ ଦେଖିକିରି ଆସିବେ। ତ ସିଏ ବି ଗୋଟେ ସେଦିନ ପାଳନ କରାଯାଏ। ଅନ୍ୟାନ୍ୟ ସ୍ଥାନ ମାନଙ୍କରେ ବି ଉଣା ଅଧିକେ ସେଇ ପ୍ରକାରର ପାଳନ ହେଉଛି, ଆଜି ପର୍ଯ୍ୟନ୍ତ ବି ଚାଲିଛି। ହୁଏତ ବର୍ତ୍ତମାନ କିଛି ବିଶେଷ ଭାବରେ କିଛି ପରିବର୍ତ୍ତନ ଆସୁଥାଇପାରେ, ମୁଁ ସେଗୁଡ଼ା କିଛି ବିଶେଷ ଲକ୍ଷ୍ୟ କରିନି। ମୁଁ ଭାବୁଛି ଆମର ସଂସ୍କୃତିର ଧାରା ଅବ୍ୟାହତ ଅଛି, ଆଜି ବି ସେଇଭଳିଆ ହିଁ ପାଳନ ହେଉଛି।
ଆପଣ ସୂର୍ଯ୍ୟ ମନ୍ଦିରର ଗୋଟେ କଥା କହିଲେ, ମୋ ମନକୁ ଟିକେ ଷ୍ଟ୍ରାଇକ୍ କଲା, ମୁଁ ସେଟାକୁ ପଚାରିବାକୁ ଚାହୁଁଛି ଯେ ଆପଣ କହିଲେ ବୋଧହୁଏ ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ସେଥିପାଇଁ ତାଙ୍କର ବିଗ୍ରହ କେଉଁଠି ସ୍ଥାପନ ହେଇପାରୁନାହିଁ, ସବୁ ମନ୍ଦିର ଭଗ୍ନ ବିଷୟରେ
ହେଇଛି, କିନ୍ତୁ ଆଜି ନାହିଁ।
ତ ସୋମନାଥ ମନ୍ଦିର ବିଷୟରେ କ'ଣ କହିବାକୁ ଚାହିଁବେ?
ସୋମନାଥ ମନ୍ଦିର ହେଉଛି ଆମର ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟିଏ। 12ଟା ଜ୍ୟୋତିର୍ଲିଙ୍ଗ ଆମର ସାରା ଭାରତବର୍ଷରେ ଅଛି, ତ ସେ ଭିତରୁ ସୋମନାଥ ମନ୍ଦିର ଗୋଟେ ଜ୍ୟୋତିର୍ଲିଙ୍ଗ। ଆମେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ତ ସେ ସମୟରେ ସେ ଭାଙ୍ଗି ଯାଇଥିବା ଯେଉଁ ମନ୍ଦିର, ତାକୁ ତ ମଝିରେ ଗୋଟେ ଛୋଟ ମନ୍ଦିର ତିଆରି କରିଥିଲେ ରାଣୀ ଅହିଲ୍ୟାବାଇ। ତାଙ୍କର ବି ସେ ମନ୍ଦିର ସେଇ ଜାଗାରେ ଅଛି। କିନ୍ତୁ ଏବେ ଯେଉଁ ଭବ୍ୟ ମନ୍ଦିର ତିଆରି ହେଇଛି, ସେଇଟା ସ୍ୱାଧୀନତା ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କ ପ୍ରେରଣାରେ ସେଇଟା ତିଆରି ହେଇଥିଲା। ଆଉ ତାକୁ ଆମର ସେତେବେଳର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ସେ ଯାଇକରି ସେଇଠି ଯଜ୍ଞ କରିକି ତାକୁ ପ୍ରତିଷ୍ଠା ବି କରିଥିଲେ। ଆଉ ଭାଙ୍ଗିବା କଥା ତ ଆମେ ସମସ୍ତେ ଜାଣିଛେ, ମାମୁଦ ଆସିକି ତାକୁ 17 ଥର ଲୁଣ୍ଠନ କରିଥିଲା। କାରଣ ଆମର ଯେତେ ମନ୍ଦିର ସବୁ ଅଛି, ସେ ମନ୍ଦିର ଗୁଡ଼ାକରେ ବହୁତ ଧନରତ୍ନ ବି ରହେ, ଶ୍ରଦ୍ଧାଳୁମାନେ ଦେଇଥାନ୍ତି। ରାଜାମାନେ ଧରାଯାଉ କିଛି ଆକ୍ରମଣ କରିକି କେଉଁଠୁ ସଂଗ୍ରହ କରିକି ଧନରତ୍ନ ଯାହା ଆଣିଲେ, ତାକୁ ସେ ମନ୍ଦିରକୁ ଦାନ କରିଦିଅନ୍ତି। ତେଣୁ ସେଇ କାରଣରୁ ସେଗୁଡ଼ାକ ଆକ୍ରମଣର ଶିକାର ହୁଏ। ତ ବାହାରେ ଯେଉଁ ଲୁଣ୍ଠନକାରୀମାନେ ସବୁ ଆସିଲେ ଭାରତବର୍ଷକୁ, ସେମାନେ ସମସ୍ତେ ଏମିତି ସେଇ ମନ୍ଦିର ଗୁଡ଼ିକ ଲୁଣ୍ଠନ କରିବା ପାଇଁ ହିଁ ଅଧିକାଂଶ ଲୋକ ଆସିଥିଲେ। ଆଉ ସେଇ ସୋମନାଥ ମନ୍ଦିର ସେଇଥିପାଇଁ ଆକ୍ରମଣର ଶିକାର ହେଲା। ପରବର୍ତ୍ତୀ ସମୟରେ ଆମେ ସ୍ୱାଧୀନତା ପରେ ତାକୁ ଠିକଠାକ କଲେ।
ଏବେ ଆମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ପାଳନ ଅବସରରେ ଗୃହ ଅଭିଯାନ ଚାଲିଛି। କ'ଣ ୟାର ଉଦ୍ଦେଶ୍ୟ କ'ଣ ରହିଛି?
ଆମେ ଆମ ପ୍ରାନ୍ତରେ ସାରିଦେଲୁଣି, ଗୋଟେ ମାସ ଧରିକିରି ଚାଲିଥିଲା। ସଂଘ ଯେତେବେଳେ ଆରମ୍ଭ ହେଲା, ତ ସେ ସମୟରେ ବହୁତ ଛୋଟ ହେଇକି, ଛୋଟ ଆକାରରେ ଆରମ୍ଭ ହେଇଥିଲା। ମାନେ ଡକ୍ଟର ହେଡଗେୱାର ତାକୁ ଆରମ୍ଭ କରିଥିଲେ। ତ ସିଏ ଜଣେ ବ୍ୟକ୍ତି ଆରମ୍ଭ କଲେ, ଯାହାକୁ କହିଲେ ସେମାନେ ବି ବହୁତ ଅଳ୍ପ ଲୋକ ତାଙ୍କ ପାଖରେ ଥିଲେ। ଯେଉଁଦିନ ପ୍ରଥମ ସଂଘ ଆରମ୍ଭ ହେଲା 1925 ମସିହା ବିଜୟାଦଶମୀ ଦିନ, ସେଦିନ ମାତ୍ର 17 ଜଣ ଲୋକ ତାଙ୍କ ପାଖରେ ଥିଲେ। ସେଇଥିରୁ ସଂଘ ଆରମ୍ଭ ହେଇଛି। ଏବେ କୋଟି କୋଟି ଲୋକ ତା ସହିତ ଜଡ଼ିତ ହେଇକିରି ଅଛନ୍ତି। କିନ୍ତୁ ପ୍ରଥମେ ଯେତେବେଳେ ସଂଘ ଆରମ୍ଭ ହେଲା, ସେଇ ସମୟରେ ବ୍ୟକ୍ତି ନିର୍ମାଣ ଉପରେ ତାର ଗୁରୁତ୍ୱ ଥିଲା। ମାନେ ଯେତେ ଲୋକ ସବୁ ଯୋଡ଼ି ହେବେ, ସେମାନେ ସେଇ ସମୟର ଯେଉଁ ତତ୍କାଳୀନ ସାମାଜିକ ବ୍ୟବସ୍ଥା ଅଛି, ଯେଉଁମାନେ ସ୍ୱାଭିମାନର ସହିତ ଛିଡ଼ା ହେଇକରି କହିପାରିବେ ଯେ ଆମେ ହେଉଛୁ ହିନ୍ଦୁ, ଆମେ ଭାରତୀୟ। ତ ଏଇଭଳିଆ ବିଚାର ଆଣିବା ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ କିଛି ସଂସ୍କାର ଦେବାର ଆବଶ୍ୟକତା ଅଛି। ତା ଭିତରେ ଦେଶର ସ୍ୱାଭିମାନ ଭରିବାର ଆବଶ୍ୟକତା ଅଛି। ଏଇଆ ଅନୁଭବ କରିକିରି ବ୍ୟକ୍ତି ନିର୍ମାଣ କରାଯାଉଥିଲା କିଛି ସମୟ ଧରିକି। ତାପରେ ଶ୍ରୀ ଗୁରୁଜୀ ଆସିଲେ, ଦ୍ୱିତୀୟ ସରସଂଘ ଚାଳକ। ସିଏ ସମାଜରେ ଯେଉଁ ଲୋକମାନେ ସବୁ ତିଆରି ହେଇଥିଲେ, ସେମାନଙ୍କୁ ନେଇକରି ବିବିଧ ସଂଗଠନ ସବୁ ତିଆରି କଲେ। ଆମର ଯେତେ ସବୁ ବିବିଧ କ୍ଷେତ୍ର ଅଛି, ସେସବୁ କ୍ଷେତ୍ରକୁ ସ୍ୱୟଂସେବକମାନେ ଗଲେ ଆଉ ସେଇଠି ସେମାନେ ନୂଆ ନୂଆ ସଂଗଠନ ସବୁ ତିଆରି କଲେ ସେ କ୍ଷେତ୍ରମାନଙ୍କରେ। ତାପରେ ଗୋଟେ ପରିବର୍ତ୍ତନ ଆସିଲା, ସେଇଟା ତାର ଯେଉଁ ଥର୍ଡ଼ ଫେଜ୍ ଯାହାକୁ କୁହାଯାଏ। ସେ ସମୟରେ ସଂଘ ପ୍ରତ୍ୟକ୍ଷ ଭାବରେ ସେବା କାର୍ଯ୍ୟ ସହିତ ଜଡ଼ିତ ହେଲା। ବାଳା ସାହେବଜୀ ସେ କହିଲେ, ତୃତୀୟ ସରସଂଘ ଚାଳକ, ସେ କହିଲେ ଯେ ଅସ୍ପୃଶ୍ୟତା ଯଦି ପାପ ନୁହେଁ, ତାହେଲେ ଆଉ କିଛି ବି ପାପ ନୁହେଁ। ତ ସେଇଥିପାଇଁ ଆମେ ତା ଉପରେ ଗୁରୁତ୍ୱ ଦେବା ଆରମ୍ଭ କଲୁ, ସେବା କାର୍ଯ୍ୟ ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ଆମେ କହୁଛୁ ବର୍ତ୍ତମାନ ଯେ ଆମେ କେବଳ ଗୋଟେ ସଂଗଠନ ହେଇକରି ସମାଜ ଭିତରେ ରହିବାନି, ସମାଜ ଆମ ସହିତ ସାମିଲ ହେବ। ତ କେମିତି ସାମିଲ ହେବ? ତ ସେଇଥିପାଇଁ ଆମେ ସମସ୍ତେ ପଞ୍ଚ ପରିବର୍ତ୍ତନର କଥା କହୁଛୁ ଆଜିକାଲି। ପରିବାର ବ୍ୟବସ୍ଥା ଭୁଷୁଡ଼ି ଗଲାଣି, ନଷ୍ଟ ପ୍ରାୟ ହେଇଗଲାଣି, ତେଣୁ ତାକୁ ଠିକ୍ ଭାବରେ ତାର ପଟରେ ରଖିବା ଦରକାର। ଆଉ ଆମର ପର୍ଯ୍ୟାବରଣ ବିଷୟରେ ମଧ୍ୟ ଆମେ ସଚେତନ ହେବା ଦରକାର। ଆମେ ଘରେ ଘରେ ସରକାର କେବଳ କରିବ କହିକି ଛାଡ଼ିଦେଲେ ହେବ ନାହିଁ। ଆମେ ନିଜେ ଗଛ ଲଗାଇବା ଦରକାର, ଆମେ ପ୍ଲାଷ୍ଟିକ୍ ବର୍ଜନ କରିବା ଦରକାର, ଜଳ ସଂରକ୍ଷଣ କରିବା ଦରକାର, ବିଦ୍ୟୁତ ସଂରକ୍ଷଣ କରିବା ଦରକାର। ଏଇସବୁ ବିଷୟ କେଉଁଠିକି ଯିବ? ସମାଜକୁ ଯିବ। ଏସବୁ ବିଷୟ ଗୁଡ଼ିକ ସମାଜ ସ୍ୱୀକାର କରିବା ଦରକାର। ସେଇଭଳି
ପଞ୍ଚ ପରିବର୍ତ୍ତନ।
ହଁ, ପଞ୍ଚ ପରିବର୍ତ୍ତନ। ଆଜି ଆମେ ସମାଜକୁ ସାଙ୍ଗରେ ନେଇକି ଚାଲିବା ପାଇଁ ଆମେ କହୁଛୁ। ତେଣୁ ଘର ଘରକୁ ଯାଇକି ଆମେ ଏଇ ସନ୍ଦେଶ ଦେଉଥିଲୁ ଯେ ଆମେ ସଂଘର ସ୍ୱୟଂସେବକ ମାନେ ତ ଏ ବିଚାରଧାରା ସହିତ ଓତପ୍ରୋତ ଭାବରେ ଜଡ଼ିତ, ଆପଣମାନେ କ'ଣ କରିପାରିବେ? ଘରେ ଯାଇକରି ଏ କଥା ପଚରା ଯାଉଥିଲା। ଆଉ ସେମାନେ କହିଲେ ଠିକ୍ ଅଛି, ଆମେ ଗୋଟେ ଜାଗାକୁ ଆସିବା। ଏବେ ଗୋଟିଏ ମାସ ଧରିକିରି ହିନ୍ଦୁ ସମ୍ମିଳନୀ ସବୁ ବିଭିନ୍ନ ଜାଗାରେ ହେଉଛି। ତେଣୁ ହିନ୍ଦୁମାନେ ଏକାଠି ଆସୁଛନ୍ତି। କାହିଁକି ନା ସୋଶାଲ ରେସ୍ପନ୍ସିବିଲିଟି, ସାମାଜିକ ଦୃଷ୍ଟିରୁ ସେମାନେ ସକ୍ରିୟ ହେଉଛନ୍ତି ଆଉ ତାଙ୍କର ଯାହା କର୍ତ୍ତବ୍ୟ ଅଛି ସମାଜ ପ୍ରତି, ସେଇଟା ସେମାନେ କରୁଛନ୍ତି।
ତ ଏଇସବୁ ଅଭିଯାନ ଦ୍ୱାରା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମାଜର କେଉଁ ସ୍ତରକୁ ପହଞ୍ଚିବାକୁ ଚାହୁଁଛି?
ସମାଜ ସଂଗଠିତ ହେବ। ସମାଜ ସଂଗଠିତ, ଦେଖନ୍ତୁ, ସଂଗଠିତ ହେଇଥିବା ଯେଉଁ ଅବସ୍ଥା ଅଛି ସମାଜର, ସେଇଟା ହେଉଛି ତାର ସ୍ୱାଭାବିକ ଅବସ୍ଥା। ଅସଂଗଠିତ ଯେତେବେଳେ ସମାଜ ହେଇଯାଏ, ସେଇଟା ତାର ଅସ୍ୱାଭାବିକ ଅବସ୍ଥା ବୋଲି କୁହାଯିବ, ସେଇଟା ସ୍ୱାଭାବିକ ଅବସ୍ଥା ନୁହେଁ। ତେଣୁ ଆମେ ଯେତେବେଳେ ସମାଜକୁ ସଂଗଠିତ କରିବା ପାଇଁ ଯାଉଛୁ, ତାର ସ୍ୱାଭାବିକ ଅବସ୍ଥାକୁ ତାକୁ ଫେରାଇବା ପାଇଁ ଆମେ ଚେଷ୍ଟା କରୁଛୁ। ବେଦରେ ମଧ୍ୟ ସ୍ପଷ୍ଟ ଭାବରେ କୁହାହେଇଛି, ସଂଗଚ୍ଛଧ୍ୱಂ ସମ୍ବଦଧ୍ୱಂ ସମ୍ଭୋ ମନାଂସି ଜାନତାମ। ଏଇ କଥା ଆମେ କାହିଁ କହୁଛୁ? ଆମେ ସମସ୍ତେ ଯାହା ବି କରିବା, ସମସ୍ତେ ମିଳିମିଶିକି କରିବା, ଆମେ ଅଲଗା ଅଲଗା କରିବା ନାହିଁ। କୌଣସି ବିଷୟ ଯଦି ଆମେ ବିଭାଜନର କଥା ଆମେ ଯେତେବେଳେ ଆରମ୍ଭ କଲେ ଆମର ଚର୍ଚ୍ଚା, ସେ ସମୟରେ ଆମେ ସାରା ସମାଜରେ ଯେଉଁ ପ୍ରକାରର ବିଭେଦ ଅଛି, ସେ ବିଭେଦକୁ ଆମେ ଆଜି ଗୁରୁତ୍ୱ ଦେବା କଥା ଦେଖିପାରୁଛୁ, କିନ୍ତୁ ଏକତା ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି। ମୁଁ ଯେମିତି କହିଲି ଯେ ଆମେ ସମ୍ବିଧାନର ଦୁଇଟି କଥା ମାନିଲେ, ସ୍ୱତନ୍ତ୍ରତା କଥା ମାନିଲେ ଆଉ ଏକତା କଥା ମାନିଲେ, କିନ୍ତୁ ଭ୍ରାତୃତ୍ୱ ଭୁଲିଗଲେ। ତ ବିନା ଭ୍ରାତୃତ୍ୱରେ ଏକତା ହେଇପାରିବନି। ତା ଉପରେ ହିଁ ସଂଘ ଗୁରୁତ୍ୱ ଦେଉଛି।
ଗୋଟେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍ ପଚାରିବାକୁ ଯାଉଛି ମୁଁ ଆପଣଙ୍କୁ। ଆମର ଗାନ୍ଧୀ ହତ୍ୟା ସହିତ ସଂଘ ଜଡ଼ିତ, ସେଇଥିପାଇଁ ସଂଘ ଉପରେ ବ୍ୟାନ୍ ବି ଲାଗିଥିଲା। ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ବ୍ୟାନ୍ ହଟି ବି ଗଲା ନା। ଯିଏ ବ୍ୟାନ୍ ଲଗେଇଥିଲେ ସିଏ ହଟେଇଲେ, ପ୍ରମାଣ ମିଳିଲା ନାହିଁ, ସେଇଥିପାଇଁ ହଟେଇଲେ। ଏ ତ ବହୁତ ପୁରୁଣା ପ୍ରଶ୍ନ ଅଛି।
ତ ସେ ସମୟରେ ଯାହା ଯାହା ହେଇଥିଲା, ସେ ସମୟର ସମାଜର ଲୋକ, ସେଇ ସମୟର ସଂଘର କାର୍ଯ୍ୟକର୍ତ୍ତା, ସେମାନେ ସବୁ ତାର ଉତ୍ତର ଦେଇଛନ୍ତି। ସେତେବେଳେ ଶ୍ରୀ ଗୁରୁଜୀ ଥିଲେ ସରସଂଘ ଚାଳକ। ତାର ଉତ୍ତର ସେ କିଛି ଦିନ ଧରିକିରି ବ୍ୟାନ୍ ରହିଲା। ଯେଉଁ ସମୟରେ ସେ ବ୍ୟାନ୍ ରହିଲା, ସେଇ ସମୟରେ ସେମାନେ ସମସ୍ତେ ସଂଘର ସ୍ୱୟଂସେବକମାନେ ଜେଲରେ ଥିଲେ। କିନ୍ତୁ ନିଃସର୍ତ୍ତ ବାହାରିବାକୁ ପଡ଼ିଲା ସେମାନଙ୍କୁ। ସରକାର ତାଙ୍କୁ ବ୍ୟାନ୍ ହଟେଇଲା ଆଉ ହଟେଇକିରି ସମସ୍ତଙ୍କୁ ମୁକ୍ତ କଲା। କେବଳ ଗୋଟିଏ ସର୍ତ୍ତ, ଯେଉଁ ସର୍ତ୍ତଟା ବହୁତ ବଡ଼ ସର୍ତ୍ତ ବି ନଥିଲା, ଯେ ସଂଘର ସମ୍ବିଧାନ ନାହିଁ, ସମ୍ବିଧାନ ଯଦି ଆପଣମାନେ ତିଆରି କରିଦେବେ ତାହେଲେ ଆପଣମାନେ ମୁକ୍ତ ହେବେ। ସମ୍ବିଧାନ ତିଆରି ହେଇଗଲା ସଂଘର, ବାସ୍ ବାହାରି ଆସିଲେ ସମସ୍ତେ।
ତ ଆମର ଯେଉଁ ନୂଆ ଜେନେରେସନ୍ ରହିଛି, ଆପଣ ତାଙ୍କୁ ଦୁଇଟା ଆଡ଼ଭାଇସ୍ କ'ଣ ଦେବେ? ଗୋଟେ ମକର ସେଲିବ୍ରେସନ୍ସକୁ ନେଇକି, ଆଉ ଗୋଟେ ସଂଘରେ ଯୋଡ଼ି ହେବା ନେଇକି।
ମକର ପର୍ବ ଆମ ସହିତ ପାଳନ କରନ୍ତୁ। ଆମର ଯାହା ବିଷୟ ଅଛି ସେ ବିଷୟକୁ ସମସ୍ତେ ବୁଝିବା ଦରକାର। ଆମେ କେଉଁ ଅବସରରେ ଆମେ, ହଁ ଠିକ୍ ଅଛି, ଘରେ ତ ଆମେ ମକର ଚାଉଳ ଖାଇବା, ଗାଧେଇବା, ଇଏ କରିବା, ସେ କରିବା, ସଂଘ ଶାଖାରେ ବି ମକର ଚାଉଳ ହୁଏ, ସିଏ ବଡ଼ କଥା ନୁହେଁ। କିନ୍ତୁ ସେଇଥିରୁ ଯେଉଁ ଆମେ ଯେଉଁ ସନ୍ଦେଶଟା ପାଉଛେ, ସେ ସନ୍ଦେଶଟା ହେଉଛି ସବୁଠାରୁ ବଡ଼ କଥା। ଆଚ୍ଛା, ମକର ପର୍ବରେ ଆଉ ଗୋଟେ ମିଷ୍ଟାନ୍ନ ବି ଦିଆଯାଏ, ସେଟା ହେଉଛି ରାଶି ଲଡ଼ୁ। ତାର ମହତ୍ଵ ବି ଅଛି। ଯେମିତି ଯଦି ଆମେ ରାଶିକୁ ଏକାଠି କରିବା ପାଇଁ ଚାହିଁବା, ତାହେଲେ ସେ କେବେ ବି ଏକାଠି ହେବ ନାହିଁ। କିନ୍ତୁ ଯଦି ସେଥିରେ ଘିଅ ଆଉ ଗୁଡ଼ ମିଶାଇ ଦେଇକରି ଆମେ ତାକୁ ଯଦି ବଳିଦେବା, ତାହେଲେ ସେ ଏତେ କଡ଼ା ହେଇଯିବ ଯେ ଦାନ୍ତକୁ ମଧ୍ୟ ଭାଙ୍ଗିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ।
ଏକଥା।
ସମାଜ ବି ସେଇଆ। ସମାଜରେ ସମସ୍ତେ ଯଦି ଭିନ୍ନ ଭିନ୍ନ ହେଇକି ରହିବେ ରାଶି ଭଳିଆ, ତାହେଲେ ତାର କିଛି ଷ୍ଟ୍ରେଙ୍ଗଥ ଆସିବ ନାହିଁ, ଶକ୍ତି ଆସିବ ନାହିଁ। ଯଦି ଆମେ ସ୍ନେହ ସୂତ୍ରରେ ସମସ୍ତେ ବାନ୍ଧି ହେଇଯିବା, ତାହେଲେ ବାସ୍ତବରେ ସମାଜ ଏମିତି ଏକାଠି ହେଇଯିବ ଯାହାକୁ ତାକୁ ଭାଙ୍ଗିବାଟା ବଡ଼ କଷ୍ଟ ହେବ। ଏଇ ମେସେଜଟାକୁ ଆମେ ସେଥିରେ ଦେଉଛୁ।
କିଛି ବାର୍ତ୍ତା ଆପଣ ଦେବାକୁ ଚାହିଁବେ କି, ଯେଉଁଟା ମୁଁ ପଚାରି ପାରିନି ଆପଣଙ୍କୁ, ଆପଣ ନିଜ ଇଚ୍ଛାରେ ଦେବାକୁ ଚାହୁଁଛନ୍ତି ଅଡ଼ିଏନ୍ସ ମାନଙ୍କୁ?
ଆସନ୍ତୁ ଆମେ ସମସ୍ତେ ମିଶିକରି ସମାଜକୁ ବୁଝିବା, ସମାଜରେ ଯେଉଁ ବିଭେଦ ଅଛି ତାକୁ ଦୂର କରିବା, ଶକ୍ତିଶାଳୀ ହେବା, ଆଉ ସାରା ଭାରତର ଯେଉଁ ମହତ୍ତ୍ୱ ଅଛି ସେ ମହତ୍ତ୍ୱକୁ ସାରା ଦୁନିଆକୁ ଜଣାଇବା, ଏକାଠି ହେବା। ଆମର ଯେଉଁ ଲକ୍ଷ୍ୟ ଅଛି ପରମ ବୈଭବମ ନେତୁମ ଏତତ୍ ସ୍ୱରାଷ୍ଟ୍ରମ ସଂଘର, ତାକୁ ଠିକ୍ ଢଙ୍ଗରେ ବୁଝିକରି ଆମେ ତାକୁ କାମ କରିବା ପାଇଁ ଚାହିଁବା। ଯାହାଫଳରେ ସମସ୍ତେ ଆଜିକାଲି ସବୁ କଥାବାର୍ତ୍ତା କରୁନାହାନ୍ତି ବିଶ୍ୱଗୁରୁ କଥା, ଏ ଭାରତ ବିଶ୍ୱଗୁରୁ ହେବ। ବିଶ୍ୱଗୁରୁ କେତେବେଳେ ହେବ? ତ ଯେତେବେଳେ ତାର ନିଜର ଯାହା ଜ୍ଞାନ ଗରିମା ଅଛି, ଯେଉଁଟାକୁ ଆଜିକାଲି ଶିକ୍ଷାନୀତିରେ ବି ସମ୍ମିଳିତ କରାଯାଇଛି, IKS, Indian knowledge system, ତ ତାକୁ ଆମେ ପ୍ରଥମେ ବୁଝିବା ଦରକାର। ସେଇଟା ଗୋଟେ ସାଇଡ଼୍, ଗୋଟେ ମାଇନର ସବଜେକ୍ଟ ନୁହେଁ, ସେଇଟା ସବୁ ବିଷୟରେ ସମାହିତ ହେବା ଦରକାର। ଆମ ନିଜ ପାଇଁ ଆମର ଗୌରବ ବୋଧ ଆସିବା ଦରକାର। ଯଦି ଗୌରବ ବୋଧ ନାହିଁ କୌଣସି ଗୋଟେ ସମାଜର, ତାହେଲେ ସେ ସମାଜ ଛିଡ଼ା ହେଇପାରିବନି।
ଆଜି ଆପଣମାନେ ଶୁଣୁଥିଲେ ଡକ୍ଟର ଅନିଲ ମିଶ୍ରଙ୍କୁ। ଆମେ ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କଲୁ ମକର, ମନ୍ଦିର ଏବଂ ଆମର ନୂଆ ଜେନେରେସନ୍ କିପରି ବିଭିନ୍ନ ପର୍ବପର୍ବାଣୀ ପାଳନ କରୁଛନ୍ତି ତାକୁ ନେଇକି। ଆଉ ଆପଣମାନଙ୍କ ପାଇଁ ବି ଗୋଟେ ଛୋଟ ବାର୍ତ୍ତା ରହିଛି, ଆପଣମାନେ ବି ଆମର ପ୍ରତ୍ୟେକଟି ପର୍ବକୁ ପାଳନ କରନ୍ତୁ ସେତିକି ଉତ୍ସାହର ସହିତ, ତାକୁ ଭୁଲି ଯାଆନ୍ତୁ ନାହିଁ, କାରଣ ପ୍ରତ୍ୟେକଟି ପର୍ବ ପାଳନ କରିବା ଆମ ସଭ୍ୟତାର ଆୟୁଷକୁ ବୃଦ୍ଧି କରେ। ତେବେ ଆମେ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆସିବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ନମସ୍କାର।